ଜୟ ଜଗନ୍ନାଥ। ଆମେ ପୂର୍ବ କ୍ଲାସରେ ଡିସ୍କସନ କରିଥିଲେ ଯେ ପ୍ରଥମେ ଇମ୍ପୋର୍ଟାଣ୍ଟ ହେଲା ଆମେ ଜାଣିବା କେମିତି ମାର୍କେଟରେ ଆଜି ସେଣ୍ଟିମେଣ୍ଟ କଣ ଅଛି, ମାର୍କେଟ ସେଣ୍ଟିମେଣ୍ଟ କଣ ଅଛି, ମାର୍କେଟ ନ୍ୟୁଜ କଣ ଅଛି, ମାର୍କେଟ ପାଇଁ ଭଲ ଖବର ଅଛି ନା ଖରାପ ଖବର ଅଛି। It is good news or negative news. Duryodhan sir କହିପାରିବେ? ଦୁର୍ଯ୍ୟୋଧନ ସାର୍, ମୋ କଥା ଆପଣ ଶୁଭୁଛି? ମୋ କଥା ଆପଣଙ୍କୁ ଆସୁଛି ନା ଆସୁନି ଭଏସ? ତ ଆମେ କେମିତି ଜାଣିବା ମାର୍କେଟ ଆଜି ପଜିଟିଭ ନ୍ୟୁଜ ଅଛି ନା ନେଗେଟିଭ ନ୍ୟୁଜ ଅଛି? ତ ପ୍ରଥମେ ଆମକୁ କଣ କରିବା ପାଇଁ ପଡିବ? ପୂର୍ବ କ୍ଲାସ ଆମେ ଡିସ୍କସନ କରିଥିଲେ। ତ ପ୍ରଥମେ ଆମକୁ ନ୍ୟୁଜ ଦେଖିବା ପାଇଁ ପଡିବ। ନ୍ୟୁଜ ଦେଖିବା ପାଇଁ ପଡିବ। କାଲିର କ୍ଲାସ ଆମେ ଡିସ୍କସନ କରିଥିଲେ, କମ୍ପଲସରି ଆମକୁ 8 to 9 AM, 8 to 9 AM compulsory ଆମେ ନ୍ୟୁଜ ଦେଖିବା। ଯେକୌଣସି ବିଜନେସ ନ୍ୟୁଜ ଚ୍ୟାନେଲ ହଉ, ଆପଣ ଦେଖିପାରିବେ। ଜି ବିଜନେସ ଦେଖନ୍ତୁ, CNBC ଦେଖନ୍ତୁ, ଯେକୌଣସି ବିଜନେସ ଚ୍ୟାନେଲ ଦେଖନ୍ତୁ। ତା ସହିତ ଆମେ ଡିସ୍କସନ କରିଥିଲେ ଇକୋନୋମିକ୍ସ ଟାଇମ୍ ଆପ୍ ଇନଷ୍ଟଲ କରିବେ, plus money control app install କରିବେ। ତ ପ୍ରତି ସମୟରେ ଆମ ପାଖରେ ନ୍ୟୁଜ ଅପଡେଟ ରହିପାରିବ, ମାର୍କେଟ ରିଲେଟେଡ କଣ ନ୍ୟୁଜ ଆସୁଛି। ତ ଯଦି ଆମେ ମାର୍କେଟ ରିଲେଟେଡ ନ୍ୟୁଜ ଶୁଣିପାରୁଛେ, ଜାଣିପାରୁଛେ, ତାହେଲେ ଆମେ ଆଗାମୀ ପାଇଁ ସତର୍କ ରହିଯିବା। ଯଦି ଟ୍ରେଡ, ଯେକୌଣସି ଟ୍ରେଡ ଆମେ ଗୋଟେ ନେଇଛେ, ସେ ଟ୍ରେଡରେ ଆମେ ବସିକି ରହିବା ନା ବସିକି ରହିବାନି। ତ ଏଥିରୁ ଆମେ ଜାଣିପାରିବା ଯେ ନାଇଁ, ମାର୍କେଟ ଯଦି ପଜିଟିଭ ନ୍ୟୁଜ ଅଛି, ମାର୍କେଟ ସେଣ୍ଟିମେଣ୍ଟ ଯଦି ବୁଲିଶ ଅଛି, ଯଦି ଆମେ ଗୋଟେ ବୁଲିଶ ଟ୍ରେଡ ନେଇଛେ, ଯଦି ଯେକୌଣସି ବୁଲିଶ ଟ୍ରେଡ ନେଇଛେ, ତାହେଲେ ବୁଲିଶ ଟ୍ରେଡରେ ଆମେ ବସିକି ରହିପାରିବା। କିନ୍ତୁ ଯଦି ଆମେ ଦେଖିଲେ ସଡନଲି ଗୋଟେ ନେଗେଟିଭ ନ୍ୟୁଜ କିଛି ଆସୁଛି, ତାହେଲେ କଣ ହବ? ଆମେ ଯଦି ବୁଲିଶ ଟ୍ରେଡ ଯଦି ଅଛେ, ତାହେଲେ ସେ ଜାଗାରେ କଣ କରିବା ନା ପ୍ରଫିଟ ବୁକିଂ କରି ସେ ଜାଗାରେ ଆମେ ବାହାରି ଯିବା, ଏକ୍ଜିଟ କରିଯାଏ, ପୋଜିସନ ଏକ୍ଜିଟ କରିଯିବା। ସେ ଜାଗାରେ ଆମେ ବସିକି ରହିବାନି। କାହିଁକି ନା ବସିକି ଯଦି ଆମେ ରହୁଛେ, ତାହେଲେ ଆମର ଲସ୍ ହବାର ସମ୍ଭାବନା ଅଛି। କାହିଁକି ନା ବର୍ତ୍ତମାନ ନେଗେଟିଭ ନ୍ୟୁଜ ଅଛି। ତ ଯଦି ଆମେ କୌଣସି ନ୍ୟୁଜ କଲେକ୍ସନ ନ କରିବା, ମାର୍କେଟ ରିଲେଟେଡ କୌଣସି ନ୍ୟୁଜ ଯଦି ଆମେ କଲେକ୍ସନ ନ କରୁଛେ, ତାହେଲେ କଣ ହବ ନା ଆମେ ଜାଣିପାରିବାନି, ଚୁପଚାପ ବସିକି ରହିଲେ। ଆଉ ଯଦି ଆମେ କିଛି ଜିନିଷ ନ ଦେଖିକିରି ଯଦି ଖାଲି ମୋବାଇଲରେ ଯଦି ଆମେ ଟ୍ରେଡ କରୁଛେ, ତାହେଲେ ସେ ଜାଗାରେ ଫସିଯିବାର ସମ୍ଭାବନା ଅଧିକା। ତେଣୁ ସେଥିପାଇଁ ପୂର୍ବ କ୍ଲାସରେ ଆମେ ଡିସ୍କସନ କରିଥିଲେ, there is no trading in mobile. ମୋବାଇଲରେ ଲାଇଫରେ କେବେ ହେଲେ ଟ୍ରେଡ କରିବା ନାହିଁ, ମୋବାଇଲରେ ଟ୍ରେଡ ନାହିଁ। ଯଦି ଆମ ପାଖରେ ଲାପଟପ୍ ଅର କମ୍ପ୍ୟୁଟର ନାହିଁ, ଲାପଟପ୍ ଅର କମ୍ପ୍ୟୁଟର ନାହିଁ, ତାହେଲେ ନୋ ଟ୍ରେଡ, ଟ୍ରେଡ କରିବା ନାହିଁ। ଗୋଟେ ଟ୍ରେଡ ନବା ପୂର୍ବରୁ ଆମକୁ 10 ଥର ଭାବିବା ପାଇଁ ପଡିବ, 10 ଟାଇମ୍ସ ଆମକୁ ଭାବିବା ପାଇଁ ପଡିବ। ତ ଆମେ ଏ ଜାଗାରେ କାହିଁକି ଏଣ୍ଟ୍ରି କରୁଛେ, ଆମ ଏଣ୍ଟ୍ରି ରିଜିନ କଣ, what is the reason behind it? ତ ମନ ଇଚ୍ଛା କେବେ ହେଲେ ଟ୍ରେଡରେ ଏଣ୍ଟ୍ରି କରିବେ ନାହିଁ। ଯେକୌଣସି ଷ୍ଟ୍ରାଟେଜି ଆପଣ ପଢିବେ ଶିଖିବେ, ଯେକୌଣସି ଷ୍ଟ୍ରାଟେଜି ଆପଣ ପଢିବେ ଶିଖିବେ, ଅତି କମରେ ତାକୁ କେତେ 3 months 6 months, 3 months 6 months ତାକୁ ପ୍ରାକ୍ଟିସ କରିବେ। ଯଦି ପ୍ରାକ୍ଟିସ ପିରିୟଡରେ ମିନ୍ସ ୱିଦାଉଟ୍ ୟୁଜିଂ ମନି, ଟଙ୍କା ୟୁଜ ନ କରିକିରି ଆପଣ ସିମ୍ପଲି ଏଣ୍ଟ୍ରି ଏକ୍ଜିଟ ସବୁ ଜିନିଷ ଆପଣ ପେନ୍ ଆଣ୍ଡ ପେପର ଲେଖିଲେ, ଲେଖିକି ରଖିଲେ, और ଯଦି ଆପଣ ଏକ୍ସେଲ ସିଟ୍ରେ ଏକ୍ସପର୍ଟ ଅଛନ୍ତି, ତାହେଲେ ଏକ୍ସେଲ ସିଟ୍ରେ ଆପଣ ପ୍ରତିଦିନର ଜର୍ନାଲ ମେଣ୍ଟେନ କରିପାରିବେ। ତ ଆଜି ଏଇ ଷ୍ଟ୍ରାଟେଜି ବେସରେ ମୋର ଦିଟା ଟ୍ରେଡ ଆସିଥିଲା କି ତିନିଟା ଟ୍ରେଡ ଆସିଥିଲା, ତ ରେଜଲ୍ଟ ତାର କଣ ହେଲା? ତିନିଟା ଟ୍ରେଡ ସପୋଜ ଆସିଛି, ତାହେଲେ ମୋ ଏଣ୍ଟ୍ରି ପ୍ରାଇସ୍ କେତେ ଥିଲା, ଏକ୍ଜିଟ ପ୍ରାଇସ୍ କେତେ ଥିଲା, ଆଉ କେତେ ପଏଣ୍ଟର ପ୍ରଫିଟ ହେଲା, ଯଦି ଗୋଟେ ଲଟରେ ଆପଣ କରୁଛନ୍ତି କିମ୍ବା କେତେ କ୍ୱାଣ୍ଟିଟିରେ କରୁଛନ୍ତି, କେତେ ପ୍ରଫିଟ ହେଇଥାନ୍ତା और ମୋର କେତେ ଏସଏଲ ହିଟ୍ ହେଲା। ଯଦି ଏସଏଲ ହିଟ୍, ସବୁ ଜିନିଷ ମେଣ୍ଟେନ କରି ରଖିବେ କଣ୍ଟିନ୍ୟୁଅସଲି। ଏମିତି 3 ମନ୍ଥସ୍, 3 ମନ୍ଥସ୍ ଆପଣ ଜର୍ନାଲ ମେଣ୍ଟେନ କରି ରଖିବେ। ଯେକୌଣସି ଷ୍ଟ୍ରାଟେଜିରେ ଆପଣ ପ୍ରାକ୍ଟିସ କରୁଛନ୍ତି, ଜର୍ନାଲ ପୁରା 3 ମନ୍ଥସ୍ ମେଣ୍ଟେନ କରି ରଖିବେ। ଯଦି
ସାର୍, ଆପଣ ସାର୍, ଆପଣଙ୍କ ପାଖରେ କିଛି ଏକ୍ସେଲ ସିଟ୍ ଅଛି ଏମିତି ମେଣ୍ଟେନ୍ କରିବା ପାଇଁ? କିଛି ସେୟାର କରିପାରିବେ?
ଏକ୍ସେଲ ଆପଣ ନିଜେ କରିଦେବେ। ଏକ୍ସେଲ ସିଟ୍ ଖାଲି ତ ଏଣ୍ଟ୍ରି ଏକ୍ଜିଟ୍ ଲେଖିବେ। ଆଉ ଏକ୍ସେଲ ସିଟ୍ରେ ଆପଣ ଗୋଟେ ଏକ୍ସେଲ ସିଟ୍ ଲେଖିଲେ କିଛି ବହୁତ ପ୍ରକାର ଲୋକ ଜର୍ନାଲ ମେଣ୍ଟେନ କିଛି ଦରକାର ସେଇଠି। ଦେଖନ୍ତୁ, ଏକ୍ସେଲ ସିଟ୍ ଟା ଓପନ କଲେ।
ଏଣ୍ଟ୍ରି, ଏକ୍ଜିଟ୍ ଆଉ କେତେ ପ୍ରଫିଟ୍ ହେଇଛି କଣ।
ଗୋଟେ ଦେଖେଇ ଦଉଛି, ଦେଖେଇ ଦଉଛି। ସିମ୍ପଲ ଜିନିଷ, ଏ ଜାଗାରେ ଆପଣ ଏଠି ଲେଖିଦେଲେ, ପ୍ରଥମ ସିରିଆଲ ନମ୍ବର ଲେଖିଦେଲେ, ତାପରେ ଡେଟ୍ ଦେଖିଦେଲେ, ଡେଟ୍, ତାପରେ ଷ୍ଟକ୍ ନେମ୍ ଅର୍ ଯଦି ଅର୍ ଇଣ୍ଡେକ୍ସରେ ଯଦି କରିଛନ୍ତି ତା ନାଁ ଲେଖିବେ, ଷ୍ଟକ୍ ଅର୍ ଇଣ୍ଡେକ୍ସ।
ସାର୍, ମୁଁ ଟିକେ ଦୁର୍ଯ୍ୟୋଧନ ବାବୁଙ୍କୁ ଫୋନ କରି କହିଦେବେ କି ତାଙ୍କର ସେ ଏ ଯୋଉ ସ୍ପିକରଟା ଅନମ୍ୟୁଟ କରିବେ?
ଆଜ୍ଞା। Entry, exit, profit or loss, serial number ଲେଖିଦେଲେ, ଡେଟ୍ ଲେଖିଦେଲେ, ଷ୍ଟକ୍ ନେମ୍ ଅର୍ ଇଣ୍ଡେକ୍ସ ଯାହା ଆପଣ ନେଇଛନ୍ତି ନିଜେ କଲେ, ଏଣ୍ଟ୍ରି ପ୍ରାଇସ୍ ଲେଖିଲେ, ଏକ୍ଜିଟ୍ ପ୍ରାଇସ୍ ଲେଖିଲେ, ପ୍ରଫିଟ୍ ଆଣ୍ଡ ଲସ୍, ଯାହା ପ୍ରଫିଟ୍ ଆଣ୍ଡ ଲସ୍ ହେଲା। ତାପରେ ଏମିତି ପ୍ରତି ଡେଟ୍ରେ ଆଜି ଦେଖିଲେ, ଆଜିର ସିରିଏଲ ନମ୍ବର କେତେ, 123। ଆଜି କେତେଟା ଟ୍ରେଡ୍ ଆପଣ ନେଇଛନ୍ତି? ସପୋଜ ଆପଣ 1, 2, 3, ଯେତେଟା ଟ୍ରେଡ୍ ଆପଣ ନେଇଛନ୍ତି। ସିରିଏଲ ନମ୍ବର କରିଦେଲେ, ଡେଟ୍, ଆଜିର ଡେଟ୍ ଦେଲେ, ଯାହା ନେଇଛନ୍ତି ତାପରେ ଏଠି ନେମ୍ ଦେଲେ, ଏଣ୍ଟ୍ରି ଯୋଉ ପ୍ରାଇସ୍ ଏଣ୍ଟ୍ରି ପ୍ରାଇସ୍ ଲେଖିଛନ୍ତି, ଏକ୍ଜିଟ୍ ପ୍ରାଇସ୍ ଲେଖିଛନ୍ତି, ଏଠି ପ୍ରଫିଟ୍ ଆଣ୍ଡ ଲସ୍ କେତେ ଲେଖିବେ, ଏଠି ଲେଖିବେ।
ଆଉ ଯଦି ହଉଛି ଆମେ କ୍ଲୋଜିଂ ଟା ବି ଲେଖିପାରିବା, ରାଇଟ୍? କ୍ଲୋଜିଂ କେତେରେ ହେଇଛି ସେ ଷ୍ଟକ୍।
ଏଠି କେତେ ପଏଣ୍ଟ ଲେଖିଦେଲେ, ତାପରେ ଏଠି ଏ ଜାଗାରେ ପ୍ରଫିଟ୍ ଅର୍ ଲସ୍ ଲେଖିଦେଲେ, ପ୍ରଫିଟ୍ ଅର୍ ଲସ୍, ଆଉ ଯାହା ଚାହିଁବେ ଆପଣ ଦିମାଗରେ ଆସୁଛି ଏସବୁ ଜିନିଷ ଆପଣ ଲେଖିଦେଲେ। ତ ଏମିତି ଆପଣ ପ୍ରତି ମାସରେ ଜର୍ନାଲ ମେଣ୍ଟେନ କରିବେ। ଲାଷ୍ଟ ଦେଖିବେ ଯେତେ ପ୍ରଫିଟ୍ ହେଲା। ସପୋଜ ଫାର୍ଷ୍ଟ ଡେରେ ଆପଣଙ୍କର 200 ଟଙ୍କା ପ୍ରଫିଟ୍ ହେଲା, ତାପରେ ପ୍ରଫିଟ୍ ହେଇଛି 500 ଟଙ୍କା ପ୍ରଫିଟ୍ ହେଲା, ତାପରେ ପ୍ରଫିଟ୍ ହେଇଛି 1000 ଟଙ୍କା ପ୍ରଫିଟ୍ ହେଲା, ତାପରେ ଆପଣଙ୍କର ହେଇଛି କେତେ, ମାଇନସ୍ 200 ଟଙ୍କା ହେଲା, ତା ପରଦିନ ମାଇନସ୍ 500 ଟଙ୍କା ହେଲା, 500 ଟଙ୍କା ଲସ୍ କଲେ, ତାପରେ 600 ଟଙ୍କା ପ୍ରଫିଟ୍ କଲେ, ତାପରେ 700 ଟଙ୍କା ପ୍ରଫିଟ୍ କଲେ, ତାପରେ 2000 ଟଙ୍କା ପ୍ରଫିଟ୍ କଲେ, ତାପରେ 1000 ଟଙ୍କା ଲସ୍ କଲେ, ଯେତେ ଲସ୍ ପ୍ରଫିଟ୍ ଯାହା କରୁଥିବେ, ତାପରେ 500 ଟଙ୍କା ପ୍ରଫିଟ୍ କଲେ, ତାପରେ 700 ଟଙ୍କା ପ୍ରଫିଟ୍ କଲେ, ତ ଏମିତି ଲେଖିଦେଲେ। ତାପରେ କଣ କରିବାକୁ, ଲାଷ୍ଟକୁ ଆପଣ ସମ୍ କରିଦେବେ। ଟୋଟାଲ କଣ କରିବେ, ସମ୍ କରିଦେବେ। ପ୍ରଫିଟ୍ ହେଲା କେତେ ନା 4500 ଟଙ୍କା ଟୋଟାଲ। ଏଠି ଆପଣ ହିସାବ କରିଦେଲେ କେତେ ହେଲା ପ୍ରଫିଟ୍, ସବୁଦିନ ଲେଖିଦେଲେ, ଲାଷ୍ଟକୁ ଟୋଟାଲ ପ୍ରଫିଟ୍ ହେଲା କେତେ ନା 4500। ତ ପ୍ରତି ମାସରେ ଆପଣ କଣ କରିବେ, ଏମିତି ଜର୍ନାଲ ମେଣ୍ଟେନ କରି ରଖିବେ ଯେତେଟା ଟ୍ରେଡ ନେଇଛନ୍ତି। ଯଦି ଏଠି ଚାହିଁବେ, ଏଠି ଆଉ ଗୋଟେ କଲମ ଆଡ କରିବା ପାଇଁ ଚାହିଁବେ, ଷ୍ଟ୍ରାଟେଜି ନେମ୍, କୋଉ ଷ୍ଟ୍ରାଟେଜିରେ ଆପଣ କାମ କରୁଛନ୍ତି, ଷ୍ଟ୍ରାଟେଜି। ତ ପ୍ରତି ଷ୍ଟ୍ରାଟେଜି ହଉଛି ଅଲଗା ଅଲଗା କରିଦେବେ, କାରଣ ଗୋଟେ ଷ୍ଟ୍ରାଟେଜିରେ ଆପଣ କରିବେନି। ଇଏ ଷ୍ଟ୍ରାଟେଜି କଲେ ଯୋଉ ସେଇ ଷ୍ଟ୍ରାଟେଜି ଇଏ ଗୋଟେ ଇଏ କଲେ କଣ ପ୍ରତିଦିନ ପ୍ରଫିଟ ଆଣ୍ଡ ଲସ୍, ସେଇଭଳି ଆଉ ଗୋଟେ ସିଟ୍ କରିଦେବେ, ଆଉ ଗୋଟେ ସିଟ୍ କରିଦେବେ ସେଇ ଷ୍ଟ୍ରାଟେଜି ୱାଇଜ। ସପୋଜ ଗୋଟେ ଦିନରେ ଆପଣ ଦିଟା ଷ୍ଟ୍ରାଟେଜିରେ କାମ କରିପାରନ୍ତି, ତିନିଟା ଷ୍ଟ୍ରାଟେଜିରେ କାମ କରିପାରନ୍ତି, ପାଞ୍ଚଟା ଷ୍ଟ୍ରାଟେଜି ମଧ୍ୟ କାମ କରିପାରନ୍ତି। ଯେତେବେଳେ ଆପଣ ଏକ୍ସପିରିଏନ୍ସ ବଢିବ, ଗୋଟେ ଦିନ ସେମିତି ମାନେ ଯେ ଗୋଟେ ଷ୍ଟ୍ରାଟେଜି କାମ କରିବ, ଦୁଇ ପ୍ରକାର ଷ୍ଟ୍ରାଟେଜି। और ଆପଣ ଚାହୁଁଛନ୍ତି ପାଞ୍ଚଟା ଷ୍ଟ୍ରାଟେଜି ଆପଣ ପଢିଛନ୍ତି, ଲାଇଭ ମାର୍କେଟରେ ପାଞ୍ଚଟା ଷ୍ଟ୍ରାଟେଜି ବେସରେ ଆପଣ ପ୍ରାକ୍ଟିସ କରୁଛନ୍ତି, ତାହେଲେ ସେଠି ଆପଣ କଣ କରିବେ ନା strategy 1, strategy 2, strategy 1, ତାପରେ ଷ୍ଟ୍ରାଟେଜି 2, ଷ୍ଟ୍ରାଟେଜି 2, ତାପରେ ଷ୍ଟ୍ରାଟେଜି 3। ତ ଯେତେଟା ଷ୍ଟ୍ରାଟେଜି ଆପଣ କରିଥିବେ ସେମିତି ଲେଖିଦେବେ। ଏ ସାଇଡ୍ ଇଏ ଗଲା ଟୋଟାଲ ପ୍ରଫିଟ ଆଣ୍ଡ ଲସ୍ ଆପଣ ଏଠି ଲେଖିଦେଲେ। ଏଠି ଷ୍ଟ୍ରାଟେଜି 1 ରେ ଆପଣ ଷ୍ଟ୍ରାଟେଜି 1 ଏଠି ସପୋଜ ଦେଖିବେ, ଏଠି ଲେଖିଥିଲେ ଆପଣ 200 ଟଙ୍କା ପ୍ରଫିଟ ହେଇଛି। ଷ୍ଟ୍ରାଟେଜି 2 ରେ 100 ଟଙ୍କା ଲସ୍ ହେଇଛି। ଏଠି କେତେ ଇଏ ଷ୍ଟ୍ରାଟେଜି 100 ଟଙ୍କା ପ୍ରଫିଟ ହେଇଛି। ଆପଣ ଯେ 200 ଟଙ୍କା ଯୋଉ ପ୍ରଫିଟ ହେଇଥିଲା, ଇଏ କଲମଟା ରାଇଟ ସାଇଡ କି ରଖିଦେଇ ପାରିବେ, ନହେଲେ ଏଠି ରଖିଲେ କିଛି ଅସୁବିଧା ନାହିଁ। ଆପଣ ଇଚ୍ଛା, ଆପଣ ଯେମିତି ଚାହିଁବେ, ଆପଣ ଗୋଟେ ଏକ୍ସେଲ ସିଟ୍ ଜର୍ନାଲ ମେଣ୍ଟେନ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଏକ୍ସେଲ ସିଟ୍ କଲେ ଆପଣଙ୍କୁ ବହୁତ ଇଜି ହବ, ଦେଖିବାକୁ ଇଜି ହବ। ପେନ୍ ଆଣ୍ଡ ପେପର କିଛି ଆବଶ୍ୟକତା ନାହିଁ। ଯାହା କାମ ଆପଣ କଲେ ତ ଜର୍ନାଲ ମେଣ୍ଟେନ କରି ରଖିଦେଲେ। ତ ଏମିତି ମେଣ୍ଟେନ କରି ଆପଣ ମାସ ଲାଷ୍ଟକୁ ଦେଖିଲେ ଏ ଷ୍ଟ୍ରାଟେଜି 1ରେ ଓଭରଅଲ ଆପଣ ପ୍ରଫିଟେବୁଲ ଅଛନ୍ତି। ତ କୋଉ ଷ୍ଟ୍ରାଟେଜିରେ ଆପଣ ଅଧିକା ବେନିଫିଟ ଦେଇଛି, ଷ୍ଟ୍ରାଟେଜି 1 ଦେଖିବେ, ଲାଷ୍ଟକୁ ଆଡ୍ କରି ରଖିବେ। ଷ୍ଟ୍ରାଟେଜି 2 କୁ ଲାଷ୍ଟକୁ ଆଡ୍ କରି ରଖିବେ। ଏଠି ଆ ଦେହରେ କେତେ ପ୍ରଫିଟେବୁଲ ହେଲେ ନା ଲସ୍ ହେଇଛନ୍ତି, ଷ୍ଟ୍ରାଟେଜି 1ରେ କେତେ ପ୍ରଫିଟେବୁଲ ହେଇଛନ୍ତି, ଷ୍ଟ୍ରାଟେଜି 2 ରେ ଆପଣ ପ୍ରଫିଟ ହେଇଛନ୍ତି ନା ଲସ୍ ହେଇଛି, ଷ୍ଟ୍ରାଟେଜି 3 ରେ ଆପଣ ପ୍ରଫିଟେବୁଲ ହେଇଛନ୍ତି ନା ଲସ୍ ହେଇଛି। ତ ଏମିତି ଆପଣ ଜର୍ନାଲ ମେଣ୍ଟେନ କରିକି ରଖିବେ। ଯଦି ଆପଣ କମ୍ପ୍ୟୁଟର ଏକ୍ସପର୍ଟ ନୁହନ୍ତି, ଏକ୍ସେଲ ସିଟ୍ ଆପଣ ଜଣା ନାହିଁ, simply pen and paper daily ରଖିପାରିବେ, ନିଜେ ମାନୁଆଲି କାଲକୁଲେସନ କରିପାରିବେ। ଯଦି ଏକ୍ସେଲ ସିଟ୍ ରଖୁଛନ୍ତି, ପେନ୍ ପେପର କିଛି ଖୋଜିବାର ନାହିଁ, ଲେଖିବାକୁ ସହଜ, ରେକର୍ଡ ରଖିବା ବି ସୁବିଧା। ଏମିତି ଚାହିଁଲେ ଆପଣ ବର୍ଷ ବର୍ଷ ଧରି ଆପଣ ରେକର୍ଡ କରି ରଖିପାରିବେ। ପେନ୍ ଆଣ୍ଡ ପେପର କିଛି ଅସୁବିଧା ନାହିଁ, ପେନ୍ ପେପର ହଜିଯିବାର ନା କରିପାରିବେ। ଯୁଆଡେ ଗଲେ ଲାପଟପ୍ ଧରିକି ନେଇକି ଗଲେ, ଲାପଟପରେ ଏସବୁ ମେଣ୍ଟେନ କରି ରଖିଲେ ଆପଣ ଯେକୌଣସି ଷ୍ଟ୍ରାଟେଜି 5 ବର୍ଷ 10 ବର୍ଷ ଯାହା ବି ଆପଣ ଟ୍ରେଡ କରୁଛନ୍ତି, ମେଣ୍ଟେନ କରି କହି ରଖିପାରିବେ ଯେ ମୁଁ ଏଇ ଷ୍ଟ୍ରାଟେଜିରେ କାମ କରୁଥିଲି, ଏଇ ଷ୍ଟ୍ରାଟେଜିରେ 5 ବର୍ଷ ହେଲାଣି କାମ କରୁଛି, 5 ବର୍ଷରେ ମୁଁ ଏଇ ଷ୍ଟ୍ରାଟେଜିରେ ଲକ୍ଷେ ଟଙ୍କା ଲଗେଇଥିଲି, ଲକ୍ଷେ ଟଙ୍କା ଲଗେଇକି ମୁଁ ଆଜି 50 ଲକ୍ଷ ଟଙ୍କା ପାଇଛି 5 ବର୍ଷରେ। ତ ସେ ଷ୍ଟ୍ରାଟେଜି ଉପରେ ଆପଣ କଣ କନଫିଡେନ୍ସ ବଢିବ। ତାପରେ ଟାଇମ ଟୁ ଟାଇମ ସେ ଷ୍ଟ୍ରାଟେଜି କି ଆପଣ ନିଜେ ମଡିଫିକେସନ କରିପାରିବେ ଯେ ଆଉ କଣ କଲେ ବେଟର ଟ୍ୟୁନ ହେଇପାରିବ। ତ ତା ଦେହରେ ଆପଣ ଫାଇନ କରିକିରି ଆପଣ ତା ଦେହରେ କାମ କରିପାରିବେ। ତେଣୁ ଟ୍ରେଡ ନବା ପୂର୍ବରୁ, ଯେକୌଣସି ଟ୍ରେଡ ଆପଣ ନବା ପୂର୍ବରୁ ଯଦି ଭାବିବା ଦରକାର ଇଏ ମୋ ଷ୍ଟ୍ରାଟେଜିକି ଯାଉଛି କି। ଟ୍ରେଡ ନବା ପୂର୍ବରୁ ଆପଣ ଭାବିବାର ଅଛି ଯେ ଇଏ ମୋ ଷ୍ଟ୍ରାଟେଜିକି ଯାଉଛି କି, ଆଉ ଏଥିରେ ମୁଁ ପ୍ରାକ୍ଟିସ କରିକି ସକ୍ସେସଫୁଲ ହେଇଛି କି। ଯଦି ସକ୍ସେସଫୁଲ ହେଇଛି ତାହେଲେ ଟ୍ରେଡ ଯିବ, ଯଦି ସକ୍ସେସଫୁଲ ନାହିଁ ତାହେଲେ ନୋ ଟ୍ରେଡ। ନହେଲେ ଭାବିବେନି, କହିବେ ନାଇଁ ମତେ ଲାଗିଲା ମାର୍କେଟ ଉପରୁ ଯିବ ବୋଲି ମୁଁ ଏଣ୍ଟ୍ରି କରିଦେଲି। ଆମ ଭାବନାରେ ଭାଇ ଦୁନିଆ ଚାଲୁନି। ତେଣୁ ଆମ ଭାବନାରେ ଆମେ କିଛି କାମ କରିବାନି। ଯୋଉ ଜିନିଷ ଆମେ ପ୍ରାକ୍ଟିକାଲି ଏକ୍ସପେରିମେଣ୍ଟ ନ କରିଛେ, ତ ଜାଣିନେ ଆର ରେଜଲ୍ଟ କଣ, ସକ୍ସେସଫୁଲ ହବା କିମ୍ବା ହବା ନାହିଁ, ତାହେଲେ ଟ୍ରେଡ କରିବା ନାହିଁ। ଯଦି ଗୋଟେ ମାସରେ ଆମ ସେଟଅପ୍ କୁ ମାର୍କେଟ ଆସିଲା ନାହିଁ, ମାସ ସାରା ଆମ ସେଟଅପ୍ କୁ ଆସିଲାନି। ସପୋଜ ଆପଣ ପାଞ୍ଚଟା ସେଟଅପ୍ ଜାଣିଛନ୍ତି, ପାଞ୍ଚଟା ସେଟଅପ୍ ଜାଣିଛନ୍ତି, ସେ ପାଞ୍ଚଟା ସେଟଅପ୍ ରେ ମାର୍କେଟ ଟୋଟାଲ ଆସିଲା ନାହିଁ, no trade. No trade is also profitable. No trade is also profitable. Trade କରିକିରି 100 ଟଙ୍କା ଲସ୍ କରିବା ଅପେକ୍ଷା ଜମା ଟ୍ରେଡ ନ କରିକିରି ମାସ ଶେଷ ଆପଣ ଦେଖିବେ, କିଛି ଅସୁବିଧା ନାହିଁ, ମତେ କିଛି ପ୍ରଫିଟ ନାହିଁ, ଲସ୍ ନାହିଁ। ମାସ ସାରା ଲୋକ ଟ୍ରେଡ କରି କରି, ମାସ ସାରା ଟ୍ରେଡ କରି ମାନେ ବହୁତ ଟେନସନ ନେଇ, ଝାଳ ବୁହାଇ, ଟେନସନ ନେଇ, ମୁଣ୍ଡ ବାଡେଇ, ହାତ ଗୋଡ କମ୍ପେଇ, ଛାତି ଧଡ ଧଡ କରି ଲାଷ୍ଟ ରେଜଲ୍ଟ କଣ ଆସେ? ଯେ ପ୍ରତିଦିନ 10 10ଟା ଟ୍ରେଡ, ମାସ ଶେଷ ଦେଖିଲା ବେଳକୁ କେତେ ଯାଇଛି? ମାସ କେତେ 1000 ଟ୍ରେଡ ଯାଇଛି। ଟ୍ରାଞ୍ଜାକ୍ସନ କେତେ ହେଇଛି? 5 କ୍ରୋର ଟ୍ରାଞ୍ଜାକ୍ସନ ହେଇଛି, 5 କ୍ରୋର ଟ୍ରାଞ୍ଜାକ୍ସନ ହେଇଛି। ମାସ ଶେଷ ଲାଷ୍ଟକୁ ରେଜଲ୍ଟ ଦେଖିଲେ କେତେ ନା କଷ୍ଟ କଷ୍ଟ ଅଛି। ଏତେ ଜିନିଷ କରି କରି 5 କ୍ରୋର ଟ୍ରାଞ୍ଜାକ୍ସନ କରି କରି ଏଠି କଣ ଆପଣ 5 crore, 2 crore plus, 2 plus, 2 crore plus ଯଦି ଆପଣ ଟ୍ରାଞ୍ଜାକ୍ସନ ହଉଛି ମିନ୍ସ ଆପଣଙ୍କୁ ଆଇଟିଆର କରିବା କମ୍ପଲସରି, ଆଇଟିଆର କମ୍ପଲସରି, ନହେଲେ ଅସୁବିଧାରେ ପଡିବେ। ତେଣୁ ଆଇଟିଆର କରିବା ଦବାକୁ ନ ପଡୁ, କିଛି ନ ପଡୁ, କିନ୍ତୁ ଆପଣ ITR file କରିବା ପାଇଁ ପଡିବ, କାହିଁକି ଆପଣ ଟ୍ରାଞ୍ଜାକ୍ସନ 2 କ୍ରୋର୍ସ ପ୍ଲସ୍ ରହିଛି। ତେଣୁ ସାର୍, ବହୁତ କିଛି ପ୍ରଫିଟ୍ 2 କ୍ରୋର୍ ଟ୍ରାଞ୍ଜାକ୍ସନ ହେଲା। ପ୍ରତି ଆପଣ ଟ୍ରାଞ୍ଜାକ୍ସନ ଦେଖିବା, ଆପଣ ନୋଟିଫିକେସନ ଆସେ, କେମିତି କଣ କାଲକୁଲେସନ ହୁଏ? ସପୋଜ ଆପଣ ଫାଷ୍ଟ ଏଡ୍ ନେଲେ, ଫାଷ୍ଟ ଏଡ୍ କଷ୍ଟ ହେଲା କେତେ? 1 ଲାଖରେ ଆପଣ ପରଚେଜ କରିଛନ୍ତି, 1 ଲାଖରେ ଆପଣ ବାଇ କଲେ, 1 ଲାଖରେ ସେଲ୍ କଲେ, ଏଠି ଆପଣ ଟ୍ରାଞ୍ଜାକ୍ସନ କେତେ ହେଇଗଲା? 2 ଲାଖ। ଦିନକୁ ଯଦି ଏଇଭଳିଆ ପାଞ୍ଚ ଥର ଇଏ କରିଦେଇଛନ୍ତି, ପାଞ୍ଚଟା ଟ୍ରେଡ୍ ନେଇଛନ୍ତି, ତାହେଲେ ଆପଣ ଗୋଟେ ଦିନରେ ଟ୍ରାଞ୍ଜାକ୍ସନ ହେଇଗଲା କେତେ? 10 ଲାଖ। ଗୋଟେ ଦିନ 10 ଲାକ୍ସ ହେଇଗଲା। ଯଦି ଏଇଭଳି 20 ଦିନ କରୁଛନ୍ତି, 20 ଦିନ କରୁଛନ୍ତି, 10 ଲାକ୍ସ 10 ଲାକ୍ସ, ତାହେଲେ ଆପଣ ଟ୍ରାଞ୍ଜାକ୍ସନ କେତେ ହେଇଗଲା? 2 କ୍ରୋର୍ସ ପ୍ଲସ୍ ହେଇଗଲା। ଗୋଟେ ମାସରେ 2 କ୍ରୋର୍ ପ୍ଲସ୍। ବର୍ଷକୁ ହେଇଗଲା କେତେ? ବର୍ଷକୁ ଦେଖିଲା ବେଳକୁ ଆପଣ ଏମିତି ଯଦି ଓଭର ଟ୍ରେଡ୍ ସବୁ କରିବେ, 50 କ୍ରୋର୍ସ, 100 କ୍ରୋର୍ସ ବି ହେଇଯିବ। ତେଣୁ ସେ ଜାଗାରେ ଆପଣଙ୍କୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କଣ୍ଟାକ୍ଟ କରି ଆପଣଙ୍କୁ ଇନକମ ଟ୍ୟାକ୍ସ ଫାଇଲ କରିବା ପାଇଁ ପଡିବ। କାହିଁକି ନା ଆପଣ ଟ୍ରାଞ୍ଜାକ୍ସନ 100 କ୍ରୋର୍ସ ପାଖାପାଖି ଟଚ୍ କଲାଣି। ଆପଣ ଲସ୍ ରେ ଥାଆନ୍ତୁ, ଆପଣ ଭାବିବେ ମୁଁ ତ ବର୍ଷ ସାରା ଟ୍ରେଡ୍ କରି 5 ଲାକ୍ସ ଲସ୍ ରେ ଅଛି, ମୁଁ ଇନକମ ଟ୍ୟାକ୍ସ କଣ ଭରିବି? କରିବା ପାଇଁ ପଡିବ। ଆପଣ ସିନା ପ୍ରଫିଟ କରିନାହାନ୍ତି, ଲସ୍ ଅଛନ୍ତି, ଆପଣ ଦେଖେଇବେ ନା ଆପଣ ଇନକମ, ଆପଣ ଦେଖେଇବେ ଯେ ମୋ ଇନକମ କେତେ ହେଇଛି, -5 ଲାଖ। ଯଦି ଆଉ କୌଣସି ସୂତ୍ରରୁ ଯଦି ଆପଣ 20 ଲକ୍ଷ ଟଙ୍କା ଇନକମ କରିଛନ୍ତି, 20 ଲକ୍ଷ ଯଦି ଇନକମ କରିଛନ୍ତି, ତା ଦେହରେ ଆପଣ 5 ଲକ୍ଷ ମାଇନସ ହେଇଯିବ। ତାହେଲେ ଅର୍ଥାତ ଆପଣ ଟ୍ୟାକ୍ସ କେତେ ଦେବାକୁ ପଡିବ? 15 ଲକ୍ଷ ଟଙ୍କା ଉପରେ ଆପଣ ଟ୍ୟାକ୍ସ ଦେବା ପାଇଁ ପଡିବ।
ହୁଁ ହୁଁ
ତେଣୁ ଲାଇଫରେ ଏସବୁ ପ୍ରକାର ଜିନିଷ ମିଷ୍ଟେକ୍ କରିବେନି। ଏତେ ଟ୍ରେଡ୍ କିଛି କରିବାର ନାହିଁ ଭାଇ, ଏତେ ଟ୍ରାଞ୍ଜାକ୍ସନ କରିବାର ନାହିଁ। ଯଦି ଆପଣଙ୍କ ଷ୍ଟ୍ରାଟେଜି ନ ମାସ ସାରା ଖଟି ଖଟି ଲାଷ୍ଟ ରେଜଲ୍ଟ କଣ? କଷ୍ଟ କଷ୍ଟ ଆଉ ଲସରେ ଅଛନ୍ତି। ତେଣୁ ସେଭଳି ଟ୍ରେଡ୍ କରିବେ।
ତ ଏଇଥିରେ ଆମେ ଯେତେବେଳେ ITR file କରିବୁ, ଆମକୁ ଡକ୍ୟୁମେଣ୍ଟ ତ ଦରକାର ହବ?
ହଁ, ଆପଣଙ୍କ PNL ଦେବେ ନା। ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଆପଣ PNL download କରିକି ଦେବେ। PNL ଆପଣ ଏକ୍ସେଲ ସିଟ୍ ଆକାରରେ ଆସିବ, ଏକ୍ସେଲ ସିଟ୍ ଆକାରରେ ଆସିବ।
ହୁଁ ହୁଁ
PNL ଆପଣ ଯୋଉ ବ୍ରୋକର ୟୁଜ କରୁଥିବେ, ତାର PNL କୁ ଯିବେ। PNL ଯାଇକି ଆପଣ ଟୋଟାଲ ଫାଇନାନ୍ସିଆଲ ଇୟର ଟ୍ରାଞ୍ଜାକ୍ସନ ଟା ଡାଉନଲୋଡ କରିବେ। ଏକ୍ସେଲ ସିଟ୍ ଡାଉନଲୋଡ ହେଇକି ସେ ଡାଉନଲୋଡ ହବ। ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯଦି ଆପଣ ନିଜେ କରୁଥିବେ ଏଥିରେ, ତ ଏଇଟା ସେ ସବମିଟ କରିବେ।
ଓକେ, ସେଇ ଯୋଉ PL, profit and loss transaction download କରିକି ସେଇଟା ସେୟାର କରିବା ପାଇଁ ପଡ଼ିବ ଚାର୍ଟାର୍ଡ ଆକାଉଣ୍ଟକୁ ନା?
ଚାର୍ଟାର୍ଡ ଆକାଉଣ୍ଟ କରିବେ।
ଓକେ।
ତ ଏଠି ଆମର ପଏଣ୍ଟ ହେଲା କଣ? ଆମେ ବରଂ ଜମା ଟ୍ରେଡ କରିବାନି, ଚୁପଚାପ ବସିବା। ଯଦି ଆମ ସେଟଅପ୍ କୁ ନ ଆସି, ଆମ ସେଟଅପ୍ କୁ ନ ଆସି, ତାହେଲେ ଆମେ ଟ୍ରେଡ କରିବା ନାହିଁ। ନୋ ଟ୍ରେଡ କରିବା ତ ନାହିଁ ଆଉ। ଯେତେବେଳେ ସେଟଅପ୍ ଯିବ ଆମେ କରିବା। ସେଟଅପ୍ ଯିବ ଯଦି, ତା ମାନେ ଯେ ଆମ ସେଟଅପ୍ ଗଲେ ଆମେ ପ୍ରଫିଟେବଲ ହବା ବୋଲି। ତାହେଲେ ମାର୍କେଟ ହେଲା ସୁପ୍ରିମ, ମାର୍କେଟ ହେଲା ସୁପ୍ରିମ, ମାର୍କେଟ ଉପରେ ଆମେ ନୁହେଁ। ଆମ କାଲକୁଲେସନ କରୁଛେ। ଯଦି ଆମ କାଲକୁଲେସନ ଏଗେନଷ୍ଟ ମାର୍କେଟ ଗଲା, ତାହେଲେ ଆମର ଯେତିକି SL ଅଛି ଭାଇ, SL ନେଇକି ଏକ୍ଜିଟ୍ କରିବାର ଅଛି। ଯେମିତି ପୂର୍ବ କ୍ଲାସରେ ଆମେ ପଢିଥିଲେ, ଯଦି ଆମେ 1 ଲାଖ କ୍ୟାପିଟାଲ ଯଦି କରୁଛେ, ତାହେଲେ ଆମର ଗୋଟେ ଦିନର ଲସ୍ ର ରିସ୍କ, ଆମ ରିସ୍କ ହେଲା, ରିସ୍କ ଫ୍ୟାକ୍ଟର ହେଲା କେତେ? ରିସ୍କ ମ୍ୟାନେଜମେଣ୍ଟ ଆମ ରିସ୍କ ଫ୍ୟାକ୍ଟର ହେଲା 1500 ଟଙ୍କା ଗୋଟେ ଦିନରେ ଆମେ ନେଇପାରିବା। ଯଦି ଆମ ଡିମାଟ ଆକାଉଣ୍ଟରେ 1 ଲାଖ ଯଦି କ୍ୟାପିଟାଲ ଅଛି, ଗୋଟେ ଦିନରେ 1500 ଟଙ୍କା ମାଇନସ ଆମେ ମ୍ୟାକ୍ସିମମ୍ ନେଇପାରିବା, ତାକୁ ଅଧିକା ନେଇପାରିବା। 1500 ଟଙ୍କା ଆମେ ଟଚ୍ କରିଲେ ଗୋଟେ ଟ୍ରେଡରେ 700 to 1000 loss ନେଇପାରିବା। ଯଦି ଗୋଟେ ଦିନରେ ମ୍ୟାକ୍ସିମମ୍ 1500 ଟଙ୍କା ଆମ ଲସ୍ ଟଚ୍ କରିଗଲା, ଅର୍ ବେଳେବେଳେ ଏମିତି ହେଇପାରେ ଯେ ମ୍ୟାକ୍ସିମମ୍ 2000 ଆରାଉଣ୍ଡ ଚାଲି ଯାଉଛି, ଚଳିବ, ଆଡଜଷ୍ଟେବଲ। 2000 ଟଚ୍ କଲା କିନ୍ତୁ ସେ ଦିନ ଆଉ ନୋ ଟ୍ରେଡ। ବଡ ଟ୍ରେଡ ଆସୁ, ଯାହା ବି ହଉ, କିଛି ଟ୍ରେଡ କରିବା ବନ୍ଦ କରିଦବା, ଟ୍ରେଡ ଆଉ କରିବାନି। ତାହେଲେ ଆମେ ସୁରକ୍ଷିତ ରହିପାରିବା। ଯଦି ଏମିତି ଗୋଟେ ପରେ ଗୋଟେ ଓଭର ଟ୍ରେଡ କରି କରି ଚାଲିବେ, ତାହେଲେ କଣ ହବ? ଗୋଟାଏ ଦିନରେ ପସିବଲ ହବ। ପୂର୍ବ କ୍ଲାସରେ ଆମେ ଡିସ୍କସନ କରିଥିଲେ, ଗୋଟାଏ କ୍ଲାସରେ ଗୋଟାଏ ଦିନରେ ମଧ୍ୟ 1 ଲାଖ କ୍ୟାପିଟାଲ ଉଡିଯିବାର ସମ୍ଭାବନା ଅଛି। ତେଣୁ ସେ ଭୁଲ କରିବାନି। ଆମକୁ ଟ୍ରେଡ କରିବାର ଅଛି ତ ପ୍ରପରଲି ଡିସିପ୍ଲିନ ଆକାରରେ ଆମକୁ କାମ କରିବାକୁ ଅଛି। ପ୍ରପରଲି ଡିସିପ୍ଲିନରେ ଆମକୁ କାମ କରିବାର ଅଛି। ଚାଲ, ତାହେଲେ ନେକ୍ସଟ ଯିବା। ଆମେ ପୂର୍ବ କ୍ଲାସ ଏମିତି ଡିସ୍କସନ କରିଥିଲେ NSE ରେ, ଯେମିତି NSE ରେ କେତେ ଷ୍ଟକ୍ ଅଛି? NSE ରେ ଆରାଉଣ୍ଡ 2000 ଷ୍ଟକ୍ ରହିଲା। BSE ରେ କେତେ ଷ୍ଟକ୍ ରହିଲା? ତ BSE ରେ 5000 ପ୍ଲସ୍ ର ଷ୍ଟକ୍ ରହିଲା।
6000।
ତ ପ୍ରତିଦିନ ଷ୍ଟକ୍, ନୂଆ ଷ୍ଟକ୍ ଆଡ୍ ହଉଛି, କିଛି ଷ୍ଟକ୍ ମଧ୍ୟ ବ୍ୟାନ୍ ହଉଛି, କିଛି ଷ୍ଟକ୍ ଲିଷ୍ଟେଡ, ନୂଆ ଷ୍ଟକ୍ ଲିଷ୍ଟେଡ ହଉଛି, କିଛି ମଧ୍ୟ ଅନଲିଷ୍ଟେଡ ହଉଛନ୍ତି। ସବୁଦିନ ବଢୁଛନ୍ତି ତ କମୁଛନ୍ତି। ତ ଆମେ ଏ ଷ୍ଟକରେ, ଆମେ ତ ସବୁ ଷ୍ଟକରେ କାମ କରିବା, ତ ଆମକୁ କଣ କରିବାକୁ ପଡିବ? ଆମକୁ ଷ୍ଟକ୍ ସିଲେକ୍ସନ କରିବା ପାଇଁ ପଡିବ। କାରଣ ଷ୍ଟକ୍ ସିଲେକ୍ସନ କରିବା ପୂର୍ବରୁ ଆମକୁ ଜାଣିବାକୁ ପଡିବ ଯେ ଯୋଉ ଷ୍ଟକରେ ଆମେ କାମ କରୁଛେ, ସେ ଷ୍ଟକ୍ ରେ କଣ ଖବର, ମାନେ ତାର କୋଉଠି ଜନ୍ମ, ତାର ଓନର କିଏ, ତାର କାମ କଣ, କଣ କଣ କରୁଛି, ତାର ହିଷ୍ଟ୍ରି ଆମକୁ ଜାଣିବା ପାଇଁ ପଡିବ। କଣ ଜାଣିବା ଆମେ? ସେ ଷ୍ଟକ୍ ର ହିଷ୍ଟ୍ରି ଆମକୁ ଜାଣିବା ପାଇଁ ପଡିବ। ହିଷ୍ଟ୍ରି କେମିତି ଜାଣିବ? ଗୁଗଲରେ ମାରିଲେ ଗୁଗଲରେ ଆସିଯିବ, ନଚେତ ସେ କମ୍ପାନୀ ଯଦି ସର୍ଚ୍ଚ କଲେ ସେ କମ୍ପାନୀ ୱେବସାଇଟ ବି ଦେଇପାରିବ, ନଚେତ ଏମିତି ବହୁତ ୱେବସାଇଟ ଅଛି, ବହୁତ ୱେବସାଇଟ ଅଛି, ଆମେ ସେ ୱେବସାଇଟ ଥ୍ରୁରେ ଆମେ ଚେକ୍ କରିପାରିବା। ବହୁତ ୱେବସାଇଟ ଅଛି, ସେଇଭଳି ଗୋଟେ ୱେବସାଇଟ ଆମେ ଅଛି, ଆପଣ ସେ ୱେବସାଇଟ ଦେଖିପାରିବେ। ନାଁ ଲେଖି ରଖନ୍ତୁ, screener.in। Screener.in website ନାଁ ହେଲା screener.in। ଗୁଗଲରେ ସର୍ଚ୍ଚ କରିଦେଲେ screener.in। ଦେଖନ୍ତୁ, ସ୍କ୍ରିନର ଏଠି ଆସିଗଲା। ତାକୁ ଏଠି ଆମେ ଓପନ କରିବା। ତାକୁ ଆପଣ ଲଗଇନ କରିଦେଇ ପାରିବେ, ବିନା ଲଗଇନ କାମ କରିପାରିବେ, ତାକୁ ଲଗଇନ କରିଦେବେ। ଦେଖନ୍ତୁ, ଏଠି ରାଇଟ ସାଇଡ ଏଠି କଣ ଅଛି? ଲଗଇନ ଅଛି, ଲଗଇନ ଅଛି।
ୟାର ମୋବାଇଲ ଆପ୍ଲିକେସନ ବି ରହୁଛି ସାର୍?
ମୋବାଇଲ ସାର୍ ମୁଁ କିଛି ୟୁଜ କରେନି। ମୋବାଇଲ ବିଷୟରେ ଆପଣ ଟିକେ ପଚାରେ, ମୁଁ କହିପାରିବି। ମୁଁ କୌଣସି ଜିନିଷ ମୋବାଇଲ ୟୁଜ କରେନି, ବିନା ଲାପଟପ୍ କମ୍ପ୍ୟୁଟର ମୋବାଇଲ କେବେ ୟୁଜ କରେନି। ତେଣୁ ଆପଣ ଯଦି ସର୍ଚ୍ଚ କରି ଯଦି ପାଇପାରିବେ ଭଲ। ମୁଁ କେବେ କରିନି, କାହିଁକି ମୁଁ କୌଣସି କାମ ମୋବାଇଲରେ କରିନି। ତେଣୁ ମୋବାଇଲ ବିଷୟରେ ଯଦି ଆପଣ ପଚାରିବେ, ତାହେଲେ ମୁଁ କହିପାରିବିନି। ତେଣୁ ଇଏ ପାଇପାରେ କଣ ହେଇଥାନ୍ତା, ଆପଣ ଦେଖିବେ ପ୍ଲେ ଷ୍ଟୋର ଯଦି ମିଳିଗଲା ଭଲ କଥା। ବଟ୍ ମୁଁ ସବୁବେଳେ ମୋ ଲାପଟପରେ କାମ। ମୋ 24 ଘଣ୍ଟା ସକାଳ 8ଟାରୁ ରାତି 1 ପର୍ଯ୍ୟନ୍ତ, ରାତି 1 ପର୍ଯ୍ୟନ୍ତ ମୁଁ ମୋ ଲାପଟପରେ ସିଷ୍ଟମ ଖୋଲିକିରି ବସିଥାଏ। ତେଣୁ ଆକୁ ଆପଣ ମୋବାଇଲ ଦେଖିଲେ ବେଟର।
ସେଥିରେ
ଦେଖି ମୋବାଇଲରେ ଆପଣ ୱେବସାଇଟ ଥ୍ରୁରେ ଖୋଲି ପାରିବେ, ସ୍କ୍ରିନର.ଇନ୍ ଗୁଗଲ ଯାଇ ଖୋଲି ପାରିବେ। ଆର ଆପ୍ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆପଣ ୱେବରେ ଦେଖି, ମୋବାଇଲରେ ୱେବରେ ଦେଖିପାରିବେ। ଆପଣ ମେଲ, ଆପଣ ପ୍ରଥମେ କଣ କରିବେ? ରେଜିଷ୍ଟର କରିବେ। ପ୍ରଥମେ ରେଜିଷ୍ଟର କରି ତାପରେ କରିବେ। ଯେହେତୁ ମୁଁ ଲଗଇନ ଅଛି, ମୁଁ ଲଗଇନ କରିଦେଇ ପାରିବି। ଆପଣ ପ୍ରଥମେ କଣ ରେଜିଷ୍ଟର କରିବେ। ପ୍ରଥମେ ଆପଣ ରେଜିଷ୍ଟର କଲେ ହବ। ଲଗଇନ କଲେ, ପ୍ରଥମେ ରେଜିଷ୍ଟର କଲା ପରେ ତାପରେ ତ ୱେବସାଇଟ ଓପନ ହେଇଗଲା। ଓକେ, ଚାଲନ୍ତୁ ତାପରେ କରିବେ। ଯେକୌଣସି ଷ୍ଟକ୍ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଷ୍ଟକ୍ ନାଁଟି ଉପରେ ଲେଖିଦେଲି search for a company, search for a company। କୁହନ୍ତୁ, କୋଉ ଷ୍ଟକ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ, ସର୍ଚ୍ଚ କରିବେ। ଦୁର୍ଯ୍ୟୋଧନ ସାର୍ ଅଛନ୍ତି ଆପଣ? ଦୁର୍ଯ୍ୟୋଧନ ସାର୍?
କଣ କହିଲେ ସାର୍?
ନାଇଁ, ମୁଁ ଆପଣ କହୁନି, ଦୁର୍ଯ୍ୟୋଧନ ସାର୍ କହୁଛି। ଜ୍ୟୋତିଷ ସାର୍, ଦୁର୍ଯ୍ୟୋଧନ ସାର୍ ସହିତ କଥା ହେଲେ ଆପଣ?
ସାର୍, ମୁଁ 4-5 ଥର ତାଙ୍କୁ ରିଙ୍ଗ କଲି, କିନ୍ତୁ ସେ ରିଙ୍ଗ ଉଠେଇଲେନି। ବୋଧେ ସେ ଜାଣିପାରୁନାହାନ୍ତି, ତାଙ୍କୁ କହିବାକୁ ପଡିବ।
କ୍ଲାସରେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି କ୍ଲାସରେ?
ହଁ, କ୍ଲାସରେ ପ୍ରେଜେଣ୍ଟ ଅଛନ୍ତି, କିନ୍ତୁ ସେ ହେଲା ମ୍ୟୁଟ ଟାକୁ ଅନମ୍ୟୁଟ କରିବା ପାଇଁ ସେ ଜାଣିପାରୁନାହାନ୍ତି ବୋଧେ। ସେ କଣ କନଫ୍ୟୁଜରେ ରହୁଥିବେ, କଣ କରୁଥିବେ କିମ୍ବା ମୁଁ ତାଙ୍କୁ ଫୋନ କଲି, ସେ ଫୋନ ଉଠେଇଲେନି। ତାଙ୍କୁ ମୁଁ ସେ କାଲି ତାଙ୍କୁ କହିଥିଲି, ମୁଁ କହିଲି ଆପଣ କ୍ଲାସ ବେଳେ ଟିକେ ମାନେ ଡିସିପ୍ଲିନ ମେଣ୍ଟେନ କରିବେ। ସେ କଣ ବୁଝିଲେ ମୁଁ ତାଙ୍କୁ କହିପାରିବିନି ସାର୍। ମୁଁ ତାଙ୍କୁ ଫୋନ କଲି, କିନ୍ତୁ ସେ ଧରିଲେନି।
ଠିକ ଅଛି।
ହଁ, କୋଉ କାମରେ ବିଜି ହେଇଯାଇଥିବେ।
ନା, ବିଜି ତ ହେଇନଥିବେ, ସେ ଅଛନ୍ତି ଏବେ, ଜାଣିପାରୁନାହାନ୍ତି। ଆଉ ସ୍ପିକର ଟାକୁ ମ୍ୟୁଟ ଅଛି ନା, ତାକୁ ଅନମ୍ୟୁଟ କଲେ ସେ କଥା ହେଇପାରନ୍ତେ।
ମାନେ ସେପଟୁ ଅନମ୍ୟୁଟ ଯଦି ସେ କରନ୍ତେ ତାହେଲେ।
ହେଇପାରନ୍ତା। ସେ ଜାଣିପାରୁନାହାନ୍ତି ବୋଧେ।
ଅଜୟ ସାର୍, କୁହନ୍ତୁ, କୋଉ ଷ୍ଟକ୍ ନା ସର୍ଚ୍ଚ କରିବା କୁହନ୍ତୁ।
ସାର୍, ଆପଣ ସଜେଷ୍ଟ କରନ୍ତୁ କୋଉ।
ଯେକୌଣସି କମ୍ପାନୀ ନା ଗୋଟେ କୁହନ୍ତୁ, ସର୍ଚ୍ଚ କରିବା, କୁହନ୍ତୁ।
ହଁ, ଯେମିତି IT company persistent କରନ୍ତୁ।
Persistent.
Otherwise Mahindra and Mahindra.
Mahindra and Mahindra କରିବା। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଆସିଲା। ଆପଣ ଗୋଟେ ଲେଟର ଟାଇପ କଲେ ସେ ଅଟୋମେଟିକ ଷ୍ଟକ୍ ପଳେଇ ଆସିବ। ମହିନ୍ଦ୍ରା ଟାଇପ କଲେ ତ ଇଏ କଣ ଆସିବ ନା ଏ କମ୍ପାନୀ ବିଷୟରେ ଡିଟେଲ୍ସ ଆସିବ। ତ ପ୍ରଥମେ ଯେକୌଣସି ଷ୍ଟକ୍ ରେ ଆମେ କାମ କରିବା ପୂର୍ବରୁ ଷ୍ଟକ୍ ବିଷୟରେ ପ୍ରପରଲି ଆନାଲିସିସ୍ କରିବା। ପ୍ରପରଲି ଆନାଲିସିସ୍ ପଢିବା, ସବୁ ଜିନିଷ ଦେଖିବା, ଚାର୍ଟରେ ଦେଖିବା, ପ୍ଲସ୍ ତା ଡାଟା ସବୁ ଆମେ ସବୁ ରିଡ୍ କରିବା। ଏଠି ରାଇଟ୍ ସାଇଡ୍ ଦେଖନ୍ତୁ, ଆବାଉଟ ଲେଖା ହେଇଛି। ରାଇଟ୍ ସାଇଡ୍ ଦେଖନ୍ତୁ, ଏଠି ଏ କମ୍ପାନୀ ବିଷୟରେ ଏବାଉଟ ଲେଖା ହେଇଛି। ତ ଆମେ ଟିକେ ପଢିବା, ଏ କମ୍ପାନୀଟା କଣ, ଆମ କାମ ହେଲା ପଢିବା। ତାହେଲେ ଏଠି ଲେଖା ହେଇଛି, Mahindra and Mahindra Limited is one of the most diversified automobile company in India with presence across two wheelers, three wheelers, PVC, CVC, tractors and earth movers. ତ ଇଏ କମ୍ପାନୀର କାମ ହେଲା ଇଏ। ତା ସହିତ ଡିଟେଲ୍ସ ଆମ ଲାଷ୍ଟ ପଢିବା, ସବୁ ୱାନ୍ ବାଇ ୱାନ୍ ପଢିବା। ପ୍ରଥମ କାମ ହେଲା ଆମେ ସବୁ ଜିନିଷ ରିସର୍ଚ୍ଚ କରିବା, ପଢିବା, ଜାଣିବା। ଯଦି ଏଠି ଅଛି ରିଡ୍ ମୋର, ତଳେ ଅଛି ଲେଖା ହେଇଛି ରିଡ୍ ମୋର। ଏ ଦେଖିବେ, ରିଡ୍ ମୋର ଲେଖା ହେଇଛି। ଗୁଗଲ ମାରିଦେଲେ ଗୁଗଲରେ ସବୁ ଜିନିଷ ଆସିପାରିବ, ଆପଣ ଜାଣିପାରିବେ। କିନ୍ତୁ ଏଠି କଣ ଟେକ୍ନିକାଲ ଟର୍ମ ଆପଣ ସବୁ ପାଇପାରିବେ। ଗୁଗଲରେ କଣ ଫୁଲ ଆସିବ, ବହୁତ ଜିନିଷ ଆସିବ। କିନ୍ତୁ ଏଠି କଣ ଟେକ୍ନିକାଲ ଟର୍ମ କେବଳ ଆସିବ, ଆପଣ ଟେକ୍ନିକାଲ ଜିନିଷ ଏଟା ଜାଣିବା, ସବୁ ଜିନିଷ ଜାଣିବା ଆବଶ୍ୟକ ନାହିଁ। ରିଡ୍ ମୋର ଉପରେ ଆମେ କ୍ଲିକ୍ କରିଦେବା। ଏ କମ୍ପାନୀ କୋଉ କୋଉ ଜାଗାରେ ବ୍ରାଞ୍ଚ ଅଛି, ଏ କମ୍ପାନୀ ଲିଡର କିଏ, ସିଇଓ କିଏ, ସବୁ ଜିନିଷ, ବିଜନେସ ସେପଟେ କଣ ବିଜନେସ କରୁଛି, ଏ ବିଷୟରେ, କମ୍ପାନୀ ବିଷୟରେ ପ୍ରତି ଫାଇନାନ୍ସିଆଲ ଆଚିଭମେଣ୍ଟ ଏ ଜାଗାରେ ଲେଖାଯାଇଛି। ଏଠି ତଳୁ ତଳୁ ଆପଣ ସ୍କ୍ରୋଲ କରିବେ, ଦେଖନ୍ତୁ, ମୁଁ ତଳୁ ତଳୁ ସ୍କ୍ରୋଲ କରୁଛି। ତଳୁ ତଳୁ ସ୍କ୍ରୋଲ କଲେ ଏସବୁ ଜିନିଷ ଲେଖା ହେଇଛି। ଇନିସିଆଲ ପିରିୟଡ କଣ ନା ଆମକୁ ଟିକେ ଜାଣିବା, ଏଠି ଯାହା ଲେଖା ହେଇଛି ସବୁ ଟର୍ମ ଆପଣ ନ ବୁଝିପାରନ୍ତି। ଇନିସିଆଲ ପିରିୟଡରେ ଏଠି ଯୋଉ ଯୋଉ ଟର୍ମ ଲେଖାଯାଇଛି ଆପଣ ମେ ବି ବୁଝି ନ ପାରନ୍ତି। ନ ବୁଝିଲେ ମଧ୍ୟ ଆପଣ ଟିକେ ପଢିବେ। ପଢିଲେ କିଛି ଜିନିଷ ବୁଝିବେ, କିଛି ଜିନିଷ ଜାଣିଯିବେ। ତାପରେ ଯେତେବେଳେ ମାର୍କେଟରେ ଆପଣଙ୍କ ଏକ୍ସପିରିଏନ୍ସ ଆସ୍ତେ ଆସ୍ତେ ବଢିବ, ଏ ଯୋଉ କି ଟର୍ମ ଗୁରା ସବୁ ଲେଖା ହେଇଛି, ଆସ୍ତେ ଆସ୍ତେ ଆପଣ ସବୁ ବୁଝିପାରିବେ। ପ୍ରଥମେ ତ ଇନିସିଆଲ ପିରିୟଡ ତ ଆପଣ ତ ନଲେଜ ସବୁ ରହିବନି, କିନ୍ତୁ କମ୍ପାନୀ ବିଷୟରେ ଟିକେ ପଢିବେ, ଜାଣିବେ। ତାପରେ ଏଠି ତଳୁ ତଳୁ ଯଦି ଯିବେ, ଏଠି ଯଦି ଆପଣ ଏଇଟା ଥିଲା, ରାଇଟ ସାଇଡରେ ଆପଣ ଦେଖିଲେ ଏଠି ଏବାଉଟ ବିଷୟରେ ଲେଖା ହେଇଥିଲା। ଏଠି ବହୁତ ଜିନିଷ ଲେଖା ଯାଇଛି। ଇଏ ବହୁତ ଜିନିଷ ଆପଣ ସବୁ ଜାଣିନାହାନ୍ତି। ଯୋଉମାନଙ୍କ ବ୍ୟାକଗ୍ରାଉଣ୍ଡ, ଇଏ ଟର୍ମ ବୁଝିବାକୁ ହେଲେ ଯୋଉମାନଙ୍କ ବ୍ୟାକଗ୍ରାଉଣ୍ଡ ଆଇଦର କମର୍ସ ହେଇଥିବ ଅର ଇକୋନୋମିକ୍ସ ହେଇଥିବ ଅର MBA କରିଥିବେ, BBA କରିଥିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିଥିବେ, CFA କରିଥିବେ, ଯାହାର ଫାଇନାନ୍ସିଆଲ କ୍ୟାରିୟର ଥିବ, ଯାହା କ୍ୟାରିୟର ଫାଇନାନ୍ସିଆଲ କ୍ୟାରିୟର ଫାଇନାନ୍ସିଆଲ କ୍ୟାରିୟର ଥିବ, ଏ ଟର୍ମ ଗୁରା ସେ ସବୁ ଅଲରେଡି ପଢିଛନ୍ତି। ତ ଏ ଟର୍ମ ସବୁ ଜାଣିପାରିବେ। ମାର୍କେଟ କ୍ୟାପ୍ କଣ, କରେଣ୍ଟ ପ୍ରାଇସ୍ ହାଇ ଲୋ, ଇଏ ତ ଟେକ୍ନିକାଲ ଟର୍ମ ହେଲେ ଏଟା ଆପଣ ଜାଣିପାରିବେ ଏସବୁ ଜିନିଷ। ROC, ROE, face value, ତାପରେ ଏ ସବୁ ଯେତେ ସବୁ ଅଛି, OPM, current term, ତାପରେ PG ratio, EBITDA, ଏସବୁ ଜିନିଷ ଆପଣ ଗୁଗଲ ମାରିଲେ ଆସିଯିବ। ୟୁଟ୍ୟୁବ ଚାହିଁଲେ ଏସବୁ ଟର୍ମ ଆପଣ ଜାଣିପାରିବେ। ଏହା ସବୁ କଣ, ଆର ଫର୍ମୁଲା, ମ୍ୟାଥମେଟିକାଲ ଫର୍ମୁଲା, ଏ ସବୁ କେମିତି କାଲକୁଲେସନ ହଉଛି, ଏସବୁ ଜିନିଷ ଆପଣ ଜାଣିପାରିବେ। ଏ ଜିନିଷ ନ ଜାଣିଲେ ଏଇଟା ଆପଣଙ୍କୁ ହେଲ୍ପ କରିବ। ଯିଏ ସବୁ ଲଙ୍ଗ ଟର୍ମରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଭ୍ୟାଲୁଏସନ କରୁଛନ୍ତି, ଭ୍ୟାଲୁଏସନ ଗୋଟେ କମ୍ପାନୀ ଭ୍ୟାଲୁଏସନ କରିବାକୁ ଥିଲେ ତାହେଲେ ଏ ଟର୍ମ ଆପଣଙ୍କୁ ସବୁ ଆବଶ୍ୟକତା ପଡେ। କମ୍ପାନୀ ଆପଣ ଟୋଟାଲ ଭ୍ୟାଲୁଏସନ କରୁଛନ୍ତି, ତ ସେଇ ଅନୁସାରେ ଯଦି ଆପଣ ଇକ୍ୱିଟି ରିସର୍ଚ୍ଚ, ଯଦି ଫ୍ୟୁଚରରେ ଆପଣ ଯଦି ଗୋଟେ NICM exam ଦେଇକି ଯଦି ଆପଣ ରିସର୍ଚ୍ଚ ଆନାଲିଷ୍ଟ ହେବା ପାଇଁ ଚାହୁଁଛନ୍ତି, ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଇକ୍ୱିଟି ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଗୋଟେ କମ୍ପାନୀ ଉପରେ ରିସର୍ଚ୍ଚ କରିକି ତାର ରିପୋର୍ଟ ଆପଣ ପ୍ରିପେୟାର କରୁଛନ୍ତି, ରିପୋର୍ଟ ପ୍ରିପେୟାର କରି ଆପଣ ଦଉଛନ୍ତି, ରେକମେଣ୍ଡ କରୁଛନ୍ତି, ଏଟାକୁ ଆପଣ ବାୟ କରିବେ ବା ସେଲ୍ କରିବେ, ଏ ଷ୍ଟକଟାକୁ ଆପଣ ବାୟ କରିବେ, ସେଲ୍ କରିବେ, ଏସବୁ ଜିନିଷ ଆପଣ ଦରକାର। ତ ଏଇ ଇନିସିଆଲ ପିରିୟଡ ଆପଣ ତ ଜାଣିପାରିବେ। ଯିଏ ଜାଣିଥିବେ, ବ୍ୟାକଗ୍ରାଉଣ୍ଡ ଥିବ, ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ, ତାକୁ ଏସବୁ ଜିନିଷ ଜାଣିବାକୁ ସୁବିଧା ହବ। ନହେଲେ ଆପଣଙ୍କୁ ସମୟ ଲାଗିବ, ଆସ୍ତେ ଆସ୍ତେ ଆପଣ ସବୁ ଜିନିଷ ଜାଣିପାରିବେ, ଆପଣ ରିସର୍ଚ୍ଚ ଜାଣିପାରିବେ। ତ ଇନିସିଆଲ ପିରିୟଡ ନ ଜାଣିଲେ କିଛି ଅସୁବିଧା ନାହିଁ। ତ ତା ତଳକୁ ଯେତେବେଳେ ଯିବେ ଆପଣ, ତଳୁ ତଳୁ ସ୍କ୍ରୋଲ କରିବେ, ଏଇଟା ଦେଖିବେ ଏ ଷ୍ଟକ୍ କଣ ଚାର୍ଟ ଦେଇଛି।
ଏଇଠି ଚାର୍ଟ ଦେଖିବେ ଆପଣ ଯଦି ଚାହିଁବେ, ଏଠି ୱାନ୍ ମନ୍ଥ ଚାର୍ଟ ମାରିବେ। ଏଠି ୱାନ୍ ମନ୍ଥ ଦେଖନ୍ତୁ, ଏଠି ୱାନ୍ ମନ୍ଥ ଉପରେ ମୁଁ କ୍ଲିକ୍ କଲି। ଏଠି ଲେଖା ହେଇଛି ୱାନ୍ ମନ୍ଥ ଲେଖା ହେଇଛି, 6 ମନ୍ଥ ଲେଖା ହେଇଛି, ୱାନ୍ ଇୟର ଲେଖା ହେଇଛି, 3 ଇୟର ଲେଖା ହେଇଛି, 5 ଇୟର୍ସ ଲେଖା ହେଇଛି, 10 ଇୟର ଲେଖା ହେଇଛି। ଏଇ ଜାଗାରେ ସବୁ ଲେଖା ହେଇଛି। ଆପଣ ଯାହା ଉପରେ କ୍ଲିକ୍ କରିବେ, ଏଠି ୱାନ୍ ମନ୍ଥ ଚାର୍ଟ ଦେଖିବେ, ଏମିତି ମୁଭ୍ କରିଛି। ମିନ୍ସ ୱାନ୍ ମନ୍ଥରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କଣ ଗ୍ରୋଥ କରିଛି। ଏଠି ଲୋ ଆସିଥିଲା କେତେ? 3085 ଲୋ ଆସିଥିଲା, ଏବେ 3400। ମିନ୍ସ ଏ ମାସରେ, ଏଇ ଗୋଟେ ମାସରେ ଆମେ ଦେଖୁଛେ, ଗୋଟେ ମାସରେ କଣ ହେଇଛି ନା ଆର ଗ୍ରୋଥ ଚାଲିଛି। 6 ମାସ ଦେଖିବେ, 6 ମନ୍ଥ ଚାର୍ଟ ଦେଖିବେ, 6 ମନ୍ଥରେ ଇଏ କଣ ହେଇଛି ନା ଅପ୍ ଆଣ୍ଡ ଡାଉନ ହେଇଛି, ବହୁତ ଅପ୍ ଆଣ୍ଡ ଡାଉନ ହେଇଛି। 6 ମନ୍ଥ ଦେଖିବେ, ଏଠି ହାଇ ଚାଲିଥିଲା କେତେ? 3675 ଚାଲିଥିଲା। ତାପରେ ଆସିଲା ଲୋ ମାରିଲା କେତେ? 2931। ତାପରେ ଏଗେନ୍ ବଢିକି 3000। ଏଇଟା ଟେକ୍ନିକାଲ ଚାର୍ଟ ପାଇଁ, ଏଇଟା ଆପଣ ଜାଣିଲେ। ତାପରେ 10 ଇୟର ଯଦି ଆପଣ ଗ୍ରୋଥ ଦେଖିବା ପାଇଁ ଯେ କମ୍ପ୍ଲିଟ 10 ଇୟରରେ କଣ ହେଇଛି, 10 ଇୟର ଜଣେ ଯଦି ଇନଭେଷ୍ଟମେଣ୍ଟ କରିଥାନ୍ତା, ଦେଖନ୍ତୁ ଏଠି 2022ରେ, ମେ 2022ରେ ଥିଲା କେତେ? 734ରେ ଚାଲିଥିଲା ଏଇ ସେୟାର ଭ୍ୟାଲୁ ମେ 2022ରେ 734। ଜଣେ ଯଦି ଏଇ ଜାଗାରେ ଇନଭେଷ୍ଟମେଣ୍ଟ କରିଥାନ୍ତା 734ରୁ, 2022ରୁ 2026, ମାନେ କମ୍ପ୍ଲିଟ ଏବେ 4 ବର୍ଷ କମ୍ପ୍ଲିଟ, 4 ବର୍ଷ କମ୍ପ୍ଲିଟ କେତେ ଦେଇଛି ରିଟର୍ନ? 734ରୁ କେତେ?
Four times, almost four times, right? Four, five times.
700ରୁ 3600 ହେଇଗଲାଣି, ଫାଇଭ ଟାଇମ୍ସ ହେଇଯାଇଛି।
ହୁଁ ହୁଁ
ମାନେ 700ରୁ 3800 ପାଖାପାଖି ପଳେଇଛି। ତ ଏଠି 3000, ଏଠି ଏବେ ଡାଉନ ହେଇଯାଉଛି, ପୁଣି ଉପରୁ ଚାଲିଛି।
ହୁଁ ହୁଁ
ଏଇ ସମୟରେ କଣ ନା ଗୋଟେ ସମୟ ଥିଲା 3800 ମଧ୍ୟ ସେ ପଳେଇଛି, that means five Times ହେଇଯାଇଛି। 4 ବର୍ଷରେ କ୍ୟାପିଟାଲ ଫାଇଭ ଟାଇମ୍ସ ହେଇଯାଇଛି। ଆପଣ କୋଉଠି ରଖିଲେ, କୋଉ ବ୍ୟାଙ୍କରେ ରଖିଲେ ଆପଣ କ୍ୟାପିଟାଲ ଫାଇଭ ଟାଇମ୍ସ ହବ?
ନା, ଫାଇଭ ଟାଇମ୍ସ ତ ଡବଲ ବି ହେବାର ଚାନ୍ସ ନାହିଁ ବ୍ୟାଙ୍କ।
ତ ଇଏ ସବୁ ଜିନିଷ ହେଲା କଣ, ଆମେ ତ ରିସର୍ଚ୍ଚ କଲେ ତ ଜାଣିବା ନା।
ହୁଁ ହୁଁ
ଆମକୁ ଇନଭେଷ୍ଟମେଣ୍ଟ କରିବା, ଆପଣ ତ ଲଙ୍ଗ ଟର୍ମ ଇନଭେଷ୍ଟ କରିବେ, ଲଙ୍ଗ ଟର୍ମ କରନ୍ତୁ କିମ୍ବା ସର୍ଟ ଟର୍ମ କରନ୍ତୁ କିମ୍ବା ଇଣ୍ଟ୍ରାଡେ କରନ୍ତୁ, ସବୁଥିପାଇଁ ହେଲେ ଆପଣଙ୍କୁ କମ୍ପାନୀ ବିଷୟରେ ଡିଟେଲ ଜାଣିବାକୁ ପଡିବ, ସେ ତା ଭିତରେ ରିସର୍ଚ୍ଚ କରିବା ପାଇଁ ପଡିବ। ବିନା ରିସର୍ଚ୍ଚରେ ଆମେ କୌଣସି ଟ୍ରେଡ କରିବା, ମାର୍କେଟରେ ଟଙ୍କାଟା ଲଗେଇବା ପୂର୍ବରୁ ଆମକୁ ମାର୍କେଟ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ପଡିବ। We have complete knowledge. Complete knowledge ନେବାର ଅଛି ଆମକୁ। କମ୍ପ୍ଲିଟ ନଲେଜ ନେଇ ସାରିଲା ପରେ ତାପରେ ଆମେ ମାର୍କେଟରେ ଇନଭେଷ୍ଟମେଣ୍ଟ କଥା ଭାବିବା। ନହେଲେ ଆଠୁ ଶୁଣିବା, ତାଠୁ ଶୁଣିବା, ଇଏ କହିଲା, ସିଏ କହିଲା, ଆମେ ଇନଭେଷ୍ଟମେଣ୍ଟ କରିଦେବା। ନା ଆପଣ କେତେ ଦିନ ମାର୍କେଟ ସାର୍? ନା ମାର୍କେଟ 3 ବର୍ଷ ହେଲାଣି ଆସୁଛି। କେତେ ସାର୍ ବେନିଫିଟ ପାଇଛନ୍ତି? ନା ପାଇନି। କାହିଁକି ପାଇନାହାନ୍ତି? ନା ମୋ ସାଙ୍ଗଟା କହିଲା, ମୁଁ ତ ଏଥିରେ ଲଗେଇ, ମୁଁ ଲଗେଇଦେଲି। ସିଏ ଟେଲିଗ୍ରାମ ଗ୍ରୁପ ଜାଣିଲି, ସିଏ କଣ ସେଠି ଲଗେଇ, ସେଠି ଲଗେଇଦେଲି। ତ ଏମିତି ଲଗେଇ ଲଗେଇ ମୋ କଣ ହେଇଛି, ବର୍ତ୍ତମାନ 5 ଲକ୍ଷ ଟଙ୍କା ଉଡିଗଲାଣି। 3 ବର୍ଷରେ 5 ଲକ୍ଷ ଉଡିଗଲାଣି। ଫିର ବି ବହୁତ ଲୋକ ଅଛନ୍ତି, 10 ଲକ୍ଷ 15 ଲକ୍ଷ ଉଡେଇ ଦେଇକିରି ମଧ୍ୟ ଫିର ବି ସୁଧୁରୁନାହାନ୍ତି, ଆଉ ତା ଉପରେ ଡିପେଣ୍ଡ କରୁଛନ୍ତି। ଯଦି ସେଇ 5 ଲକ୍ଷ ଯେତେବେଳେ ମାର୍କେଟକୁ ଆପଣଙ୍କୁ ଦେଇଦେଲେ, ମାର୍କେଟକୁ ଯୋଉ ଆପଣ 5 ଲକ୍ଷ ଦେଇଦେଲେ, ସେଇ 5 ଲକ୍ଷ ଯଦି ନିଜ ଉପରେ ଆପଣ ଇନଭେଷ୍ଟ କରିଥାନ୍ତେ, ନିଜ ଉପରେ ଇନଭେଷ୍ଟ କରିଥାନ୍ତେ, ମତଲବ ଆପଣ ଶିଖିଥାନ୍ତେ। ଡିଫରେଣ୍ଟ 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 ଆପଣଙ୍କର ମେଣ୍ଟର ଅଛନ୍ତି। ଗୋଟେ ମେଣ୍ଟର କଲେ ଆପଣ ସବୁ ଜିନିଷ ଶିଖିପାରିବେ। କାରଣ ଯେମିତି ଆପଣ ସ୍ପେଶାଲାଇଜେସନ ପଢୁଥିଲେ, +2 ପଢିଲେ, ଫିଜିକ୍ସ ପଢୁଥିଲେ, କେମିଷ୍ଟ୍ରି ପଢୁଥିଲେ, ମ୍ୟାଥମେଟିକ୍ସ ପଢୁଥିଲେ, ବାୟୋଲୋଜି ପଢୁଥିଲେ, ଅର ଆର୍ଟସ ପଢିଲେ ଆପଣ କଣ ପଢୁଥିଲେ? ହିଷ୍ଟ୍ରି ପଢୁଥିଲେ, ଜୋଗ୍ରାଫି ପଢୁଥିଲେ, ସୋସିଓଲୋଜି ପଢୁଥିଲେ, ଲଜିକ ପଢୁଥିଲେ, ସାଂସ୍କ୍ରିଟ ପଢୁଥିଲେ, ଇକୋନୋମିକ୍ସ ପଢୁଥିଲେ, ଯେମିତି ପଢୁଥିଲେ ସବୁ ସବଜେକ୍ଟ। ତ ଗୋଟେ ଟିଚର ତ ସବୁ ଜିନିଷ ପଢାଏ ନା, ସମସ୍ତେ ଅଲଗା ଅଲଗା ଟିଚର ପଢାନ୍ତି। ତ ଏଠି ମଧ୍ୟ ମାର୍କେଟରେ ଆପଣ ଜଣେ କେବଳ ସବୁ ଜିନିଷ ପଢେଇ ପାରିବେନି। ପଢେଇଲେ ମଧ୍ୟ ସବୁଥିରେ କମ୍ପିଟାଣ୍ଟ ହେବେନି। ତେଣୁ ଆପଣଙ୍କୁ ସ୍ପେଶାଲାଇଜେସନ ସବୁ ଖୋଜିବାକୁ ପଡିବ। ସ୍ପେଶାଲାଇଜେସନ ସବୁ ଜିନିଷ ଆପଣ ଯୋଉ ଯୋଉ ଜିନିଷରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ସ୍ପେଶାଲାଇଜେସନ ଉପରେ ଆପଣ ଶିଖିବା ପାଇଁ ପଡିବ। ନଚେତ ଆପଣ ଯଦି ନିଜେ ରିସର୍ଚ୍ଚ କରିବେ, କାରଣ ଏବେ ଏଆଇ ଯୁଗ ହେଲାଣି, ନିଜେ ଯଦି ଆପଣ ଇଏ କରିବେ, ୟୁଟ୍ୟୁବରେ ଅଛି, ଏଆଇ ଦ୍ୱାରା ଆପଣ ଆନାଲିସିସ୍ ରିପୋର୍ଟ ବନେଇ ଆପଣ ଆସ୍ତେ ଆସ୍ତେ ଶିଖି ଯାଇପାରିବେ। କିନ୍ତୁ ଯେକୌଣସି ମେଥଡ ଶିଖିଲେ କଣ ହବ ନା, ଜଲ୍ଦି ଦେଖିକିରି ଶିଖିକିରି ଆଉ କିଛି ରିସର୍ଚ୍ଚ କରିବା ପାଇଁ ଆପଣଙ୍କୁ କାମ ଦବ, ନହେଲେ ନିଜେ ବି କରିପାରିବେ। ବହୁତ ଜଣ ମଧ୍ୟ ମାର୍କେଟରେ ସକ୍ସେସଫୁଲ ୱିଦାଉଟ୍ ଟ୍ରେନିଂରେ, କିନ୍ତୁ ସେମାନେ ନିଜକୁ ଲେବର କରିବା ପାଇଁ ପଡୁଛି, ଅଧିକା ରିସର୍ଚ୍ଚ କରୁଛନ୍ତି। ତ ସେଇ 5 ଲକ୍ଷ ଟଙ୍କା ମାର୍କେଟକୁ ନ ଦେଇକିରି ଆପଣ ଯଦି ସେଇ 5 ଲକ୍ଷ ନିଜ ଉପରେ ଇନଭେଷ୍ଟମେଣ୍ଟ କରି ଆପଣ ରିସର୍ଚ୍ଚ କରିଥାନ୍ତେ, ଟ୍ରେନିଂ ନେଇଥାନ୍ତେ, ବହି କିଣିଥାନ୍ତେ, ଏଇସବୁ ଜିନିଷ କରି ଦେଇଥାନ୍ତେ, ତାହେଲେ ଆପଣ ସକ୍ସେସ ଜର୍ଣ୍ଣିଟା ଷ୍ଟାର୍ଟିଂରୁ ଆରମ୍ଭ କରିପାରିଥାନ୍ତେ।
କିନ୍ତୁ ଆମେ କଣ କଲେ? ପଇସା ଲୋଭରେ ପଡିକି, ସର୍ଟକଟ ଖୋଜିକିରି, ତା କଥା ପଡିକି ମାର୍କେଟରେ ଆମେ ଇନଭେଷ୍ଟମେଣ୍ଟ କଲେ, ଯୋଉଥିପାଇଁ ଆମେ ଲସର ଶିକାର ହେଲେ। ତେଣୁ ଯୋଉ ଭୁଲ କରିସାରିଛେ ତ ସେଇଟାକୁ ଆଉ ରିପିଟ କରିବା ତ ପ୍ରଥମେ କଣ କରିବା ନା ନିଜ ଉପରେ ପଇସା ଇନଭେଷ୍ଟମେଣ୍ଟ କରିବା, not market. Market ଉପରେ ଆମେ ପ୍ରଥମେ ଇନଭେଷ୍ଟମେଣ୍ଟ କରିବାନି। କାହା ଉପରେ ଇନଭେଷ୍ଟମେଣ୍ଟ କରିବା? ନିଜ ଉପରେ ଇନଭେଷ୍ଟମେଣ୍ଟ କରିବା, ପ୍ରପରଲି ଶିଖିବା। ଟ୍ରେନିଂ ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ନିଜେ ଦିନକୁ 5-6 ଘଣ୍ଟା ଦେଇକିରି ବସିବେ, ଲାଇଭ ମାର୍କେଟ ଦେଖିବେ, ପ୍ଲସ୍ ନ୍ୟୁଜ ଦେଖିବେ। ନ୍ୟୁଜ ଯଦି ଆପଣ ଦେଖୁଛନ୍ତି, ନ୍ୟୁଜରେ ବହୁତ କଥା ଡିସ୍କସନ ହଉଛି, ତ ଆପଣ ତା ଦେହରେ କଣ ଆପଣ ଆଇଡିଆ ବଢିଯାଏ। ଯଦି ଆପଣ ସପୋଜ ଜି ବିଜନେସ ଚ୍ୟାନେଲ ଆପଣ ଦେଖୁଛନ୍ତି, ତ ସେଠି ଯିଏ ଏକ୍ସପର୍ଟ ଆସୁଛନ୍ତି, ବିଭିନ୍ନ ବିଷୟ ଡିସ୍କସନ ହଉଛି, ଆପଣ ଶୁଣିଲେ, ଶୁଣି ଶୁଣି ଆପଣ କିଛି କିଛି ୱାର୍ଡ ସବୁ ଜାଣିଲେ, କିଛି ଜିନିଷ ଶିଖିଯିବେ। କିଛି କିଛି ୱାର୍ଡ ଶୁଣିଲେ ସେ ସବୁ ଜିନିଷ ୟୁଟ୍ୟୁବରେ, ଏଆଇ ରେ, ଗୁଗଲରେ ସବୁ ଜିନିଷ ସର୍ଚ୍ଚ କରିବେ। ସର୍ଚ୍ଚ କରିକି ତାକୁ ଚେଷ୍ଟା କରିବେ ସବୁ ଜିନିଷ ନଲେଜ ପ୍ରାପ୍ତ କରିବା। ତ ଆସ୍ତେ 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 ଆପଣ ନଲେଜ ପ୍ରାପ୍ତ ହେଇଯିବେ। ତେଣୁ ଗୋଟେ ଦିନ କି 2 ଦିନ କାମ ନୁହଁ, ଆପଣ ସମୟ ଲାଗିବ, ପେସେନ୍ସ ରଖିବାକୁ ପଡିବ, ଶିଖିବା ପାଇଁ ପଡିବ। ତାହେଲେ ଆପଣ ମାର୍କେଟ ତିଷ୍ଠି ପାରିବେ, ସକ୍ସେସ ରହିପାରିବେ। ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ତ ସେମିତି ଆପଣ ଆସିବେ, ଯିବେ। ମାର୍କେଟ ରହିବାକୁ ହେଲେ ଆପଣ କାମ କରିବେ। ତାପରେ ତଳୁ ତଳୁ ଯଦି ଆପଣ ଯିବେ, ଏଇଠି ଦେଖନ୍ତୁ, ପ୍ରତି କ୍ୱାର୍ଟରଲି ଏ ଷ୍ଟକ୍ କଣ, ଯେମିତି ପୂର୍ବ କ୍ଲାସରେ ଆମେ ଡିସ୍କସନ କରିଥିଲେ କଣ ନା ଇଏ କ୍ୱାର୍ଟର ଭଲ ରେଜଲ୍ଟ ହେଇଛି। ଆପଣ ଦେଖିଲେ କ୍ୱାର୍ଟରଲି ରେଜଲ୍ଟ ଆସିଲା, 25% କମ୍ପାନୀ ଗେନ୍ କରିଛି, କିନ୍ତୁ କମ୍ପାନୀ କଣ ତଳକୁ ହେଲା। କାହିଁକି ହେଲା ନା ପୂର୍ବ କ୍ୱାର୍ଟର ତ ଆଠୁ ଭଲ ବେନିଫିଟ ପାଇଥିଲା ନା। ଏଇଠି ଦେଖନ୍ତୁ, ଏ ଜାଗାରେ ଦେଖନ୍ତୁ, ଇଏ ଓପିଏମଆର କେତେ ଅଛି ଏଇଠି ଦେଖନ୍ତୁ। ଡିସେମ୍ବରରେ 20% ଥିଲା, ଏଇଠି 18%, 19% କମ ଅଛି। ତ ସିମିଲାରଲି ଆପଣ ଇନିସିଆଲ ଯାହାର ତ ନଲେଜ ଥିବ ଫାଇନାନ୍ସ, ଏସବୁ ଜିନିଷ ବୁଝିଯିବେ ଆରାମସେ। କିଛି ନହେଲେ ମଧ୍ୟ ଜଣେ ଲେ ମ୍ୟାନ ହେଲେ ମଧ୍ୟ, ଇକୋନୋମିକ୍ସ ସେଥିରେ ଇ ଅକ୍ଷର ନ ଜାଣିଲେ ମଧ୍ୟ ଆକୁ ଦେଖି ଦେଖି କିଛି ଜିନିଷ ଜାଣି ଯାଇ ପାରିବେ ଆପଣ। ତ ଏଠି ଆପଣ ଯୋଉ ଦେଖିବେ, କମ୍ପେୟାର କରିବେ ପୂର୍ବ ଡାଟା ସହିତ ଡାଟା କମ୍ପେୟାର କରିବେ, ତ ଇଏ ଭଲ ଏଥର ରେଜଲ୍ଟ କରିଛି ନା କରେନି। ସପୋଜ ଦେଖିବେ, ଏ ମାର୍ଚ୍ଚ ଯଦି କ୍ୱାର୍ଟରଲି ରେଜଲ୍ଟ ଦେଖିବେ, ଆଉ ସେଲ୍ସ କେତେ ହେଇଛି, ସେଲ୍ସ କେତେ ହେଇଛି ଦେଖ। ଏଠି ସେଲ୍ସ ଏତିକି ଏତିକି ହେଇଛି ମାର୍ଚ୍ଚରେ। ଇଏ କ୍ୱାର୍ଟର ଦେଖିବେ କେତେ ଏଠି, ଇଏ କ୍ୱାର୍ଟରରେ ସେଲ୍ସ ବଢିଛି। ତାହେଲେ ଏକ୍ସପେନ୍ସ କେତେ ହେଇଛି ଏଠି? ଏକ୍ସପେନ୍ସ କେତେ? ଏତିକି ହେଇଛି ଏକ୍ସପେନ୍ସ। ଏଠି ହେଇଛି କଣ ଏକ୍ସପେନ୍ସ। ତେଣୁ ସେ ଜାଗାରେ ଆପଣ ଦେଖିବେ, ଯେତିକି ଏକ୍ସପେନ୍ସ ହେଇଛି, ଏକ୍ସପେନ୍ସ ଜାଗାରେ ସେଲ୍ସ ସେତିକି ହେଇଛି ନା କମ ହେଇଛି? ଏକ୍ସପେନ୍ସ ଅଧିକା ହେଇଥିବ, ସେଲ୍ସ ଅଧିକା ହେଇଛି। ଆ ତୁଳନାରେ ସେଲ୍ସ ଅଧିକା ହେଇଛି। ଆର ଏକ୍ସପେନ୍ସ ତୁଳନାରେ ଯଦି ସେମ୍ ଏକ୍ସପେନ୍ସ ଯଦି ସେଲ୍ସ ଅଧିକା ବଢୁଛି, ତାହେଲେ ଏଇ ବେନିଫିଟ ଅଧିକା ରହିବ। କିନ୍ତୁ ଏକ୍ସପେନ୍ସ ଅଧିକା ହଉଛି, ସେଲ୍ସ ତ ବଢିଛି, କିନ୍ତୁ ଏକ୍ସପେନ୍ସ ତୁଳନାରେ ସେଲ୍ସ ବଢିନି, ତାହେଲେ ତ ବେନିଫିଟ ପାଇନି ନା କମ୍ପାନୀ। ତ ଏସବୁ ଜିନିଷ ଆପଣ ଏ ଜାଗାରେ ଦେଖିବେ। ଅପରେଟିଂ ପ୍ରଫିଟ ଦେଖିବେ, ଲାଷ୍ଟ ପ୍ରଫିଟ ବିଫୋର ଟ୍ୟାକ୍ସ ଦେଖିବେ। ଏଠି ପ୍ରଫିଟ ଦେଇଥିଲା କେତେ? 6914। ଇଏ ଅଛି କେତେ? 7628। ସବୁ ଆଙ୍ଗଲ ଆପଣ କମ୍ପେୟାର କରିବେ। ନେଟ୍ ପ୍ରଫିଟ ଇଏ ଥିଲା କେତେ? 5260 କ୍ରୋର୍ସ। ଇଏ ଅଛି 59। ସବୁ ଆଙ୍ଗଲ ଦେଖିବେ। ସବୁ ଆଙ୍ଗଲ ଦେଖିଲେ ଯଦି ସେ ବଢିଛି, ସବୁ ଆଙ୍ଗଲ ସେ ଗ୍ରୋଥ ହେଇଛି, ତାହେଲେ ଆପଣ ଇଏ କରିପାରିବେ। ତା ତଳେ ଦେଖିବେ ପ୍ରଫିଟ ଆଣ୍ଡ ଲସ୍ କେତେ ପ୍ରଫିଟ ଆଣ୍ଡ ଲସ୍ ହେଇଛି, ତା ତଳେ ଇଏ କଲମ ଲେଖା ହେଇଛି। ତ ପ୍ରିଭିୟସ ତୁଳନାରେ ପ୍ରିଭିୟସ ଇୟର
ତ ସାର୍, ମୋର ଗୋଟେ କ୍ୱେଶ୍ଚନ। ଏ ଯୋଉ ଡାଟା ଏଗୁଡ଼ା ସବୁ ରିଏଲ ଡାଟା, କମ୍ପାନୀ କିଛି ମାନୁପୁଲେଟ କରୁନାହାନ୍ତି ଇନଭେଷ୍ଟରଙ୍କୁ ଇଏ ଆଟ୍ରାକ୍ଟ କରିବା ପାଇଁ?
ଇଏ ସବୁ ଜିନିଷ ଏମାନେ ପ୍ରତିବର୍ଷ ତାଙ୍କର ଆନୁଆଲ ରିପୋର୍ଟ ପବ୍ଲିଶ କରନ୍ତି। କମ୍ପାନୀ ମାନେ ଆନୁଆଲ ରିପୋର୍ଟ ପବ୍ଲିଶ କରନ୍ତି ଆଉ ସେବିକି ପ୍ରଥମେ ରିପୋର୍ଟ ଦିଅନ୍ତି। ଆନୁଆଲ ରିପୋର୍ଟ କରିକିରି ସେବିକି ଦିଅନ୍ତି ଏମାନେ। ପ୍ରତି କମ୍ପାନୀ ସେବିକି ଦିଅନ୍ତି। ତା ଭିତରେ କଣ ହବ, ଯେମିତି ଆପଣଙ୍କ ଇଏ କମ୍ପାନୀଟା ଧରା ପଡିଲା ଏବେ, କଣ ତା ନା ରାଜେଶ ଏକ୍ସପୋର୍ଟ ଧରା ପଡିଲା, ମାନୁପୁଲେଟ କରୁଛନ୍ତି? କରୁନାହାନ୍ତି? ଆପଣ ଇଣ୍ଡିଆନ ମାର୍କେଟ ବହୁତ ଫ୍ରଡ ହଉଛି, ମାନୁପୁଲେଟ କରୁଛନ୍ତି? କରୁଛନ୍ତି। ସଡନଲି ଦେଖିବେ କମ୍ପାନୀ ଫଲ ହଉଛି ନା, କରୁଛନ୍ତି। କାହିଁକି ନା ଆ ଦେହରେ ସମସ୍ତେ ଇନକ୍ଲୁଡେଡ ଅଛନ୍ତି। ସେବିର ମେମ୍ବର ଇନକ୍ଲୁଡେଡ ରହୁଛନ୍ତି, ଇଏ କମ୍ପାନୀ ମେମ୍ବର ଅଛି, କମ୍ପାନୀ ବହୁତ ପ୍ରକାର ପଲିଟିକାଲ ଇନଭଲଭ ରହୁଛନ୍ତି।
କାହିଁକିନା ମାନୁପୁଲେଟ ଏଇଥିପାଇଁ କରିବେ କି ଇନଭେଷ୍ଟର୍ସ ପଇସା ଲଗେଇବେ, ସେମାନେ ବେନିଫିଟ ହେବେ, ରାଇଟ୍?
ହଁ।
କାହିଁକିନା ଆମେ ଯୋଉ କିଣୁଛୁ, ଆମେ ଯୋଉ ସେୟାର କିଣୁଛୁ, ସେଇ ପଇସାଟା ଡାଇରେକ୍ଟ କମ୍ପାନୀକୁ ଯାଉଛି ନା, କରେକ୍ଟ?
କିଛି କମ୍ପାନୀ ଆଜ୍ଞା।
ତ ଆମେ ଯେତେବେଳେ ଲସ୍ ହଉଛି, ତା ମାନେ କଣ କମ୍ପାନୀ ବେନିଫିଟ ହଉଛି, ରାଇଟ୍?
ଆଜ୍ଞା, ମାନେ ଆପଣଙ୍କ ଲସ୍ କମ୍ପାନୀର କିଛି ଯାଏ ନାହିଁ, କମ୍ପାନୀ ତାର ବେନିଫିଟ ରହିଲା। ତ ଏଠି ଜିନିଷ ହେଲା, କିଛି କମ୍ପାନୀ ଅଛି ଆଗରୁ, ଏବେ ତ ସେବି ଷ୍ଟ୍ରିକ୍ଟଲି ଚେକ୍ ସବୁ କରୁଛି। କିଛି କମ୍ପାନୀ ମଧ୍ୟ ପେନ୍ ଆଣ୍ଡ ପେପରରେ ଚାଲୁଛି, ଫିଜିକାଲ କିଛି ଏକ୍ଜିଷ୍ଟ କରୁନି, ଫିଜିକାଲି ଏକ୍ଜିଷ୍ଟ କରୁନାହାନ୍ତି, ପେନ୍ ପେପର ଚାଲୁଛନ୍ତି। ଏବେ ଅବଶ୍ୟ ଆଗରୁ ତ ବହୁତ ଫ୍ରଡ ହଉଥିଲା, ଏବେ ଟିକେ କମିଛି, କାରଣ ସେବି ତାର କଣ ସବୁ ଇଏ କରୁଛି। ଫିର ବି ତାରି ଭିତରେ ମଧ୍ୟ ହେଇଯାଉଛି। ତ।
ବହୁତ କମ୍ପାନୀ ଅଛି। ତ ଏ ଜିନିଷ ଆପଣ ଜାଣିପାରିବେ ଆର ଆନୁଆଲ ରିପୋର୍ଟ ଦେଖିଲେ। ଯିଏ ଯଦି ଭ୍ୟାଲୁଏସନ କୋର୍ସ ସବୁ କରିବେ, ଫର୍ଦର ଯଦି କରିବେ, ଗୋଟେ କମ୍ପାନୀ କେମିତି ଭ୍ୟାଲୁଏସନ କରାଯାଏ, ସେ ଭ୍ୟାଲୁଏସନ ଆପଣ କଲେ ଗୋଟେ ଜିନିଷ ହଉଛି ରେଡ ଫ୍ଲାଗ। ତାର ମନେ ରଖିଥାନ୍ତେ ରେଡ ଫ୍ଲାଗ। ଆପଣ କମ୍ପାନୀର ଯେତେବେଳେ ଆନୁଆଲ ରିପୋର୍ଟ ଦେଖିବେ, ଯିଏ ପୁରା ଏକ୍ସପର୍ଟ ଥାନ୍ତି, ଆନୁଆଲ ରିପୋର୍ଟ ଦେଖନ୍ତି, ଆନୁଆଲ ରିପୋର୍ଟଟା କଣ କରିବେ? କାରଣ ଚୋର ଯେତେ ବଡ ଚୋରି କଲେ ମଧ୍ୟ କିଛି ସୁରାଗ ଛାଡିକି ଯାଇଥାଏ, ଯୋଉଥିପାଇଁ ପୋଲିସ ହାତ ଧରା ପଡେ ନା।
କୋଉଠି ନା କୋ କରେକ୍ଟ। ହୁଁ ହୁଁ
ଯେତେ ଚାଲାକିରେ କାମ କରନ୍ତୁ ଆପଣ, ଆପଣ ଯେତେ କିଛି ନା କିଛି ଆପଣ ଗୋଟେ ସୁରାଗ ଛାଡିକି ଯାଇଥିବେ, ଯୋଉ ସେଇଥିରେ ଆପଣ ଧରା ପଡିବେ।
କିଛି ନା କିଛି କୋଉଠି ଗୋଟେ ଧରା ପଡିବ, ରାଇଟ୍।
ତ ସେଇଭଳି କମ୍ପାନୀ ଯେତେ ମାନିପୁଲେଟ କଲେ ମଧ୍ୟ କିଛି ଜିନିଷରେ ଧରା ପଡିଯାଆନ୍ତି। ତ ଯୋଉଥିପାଇଁ 5 ବର୍ଷ 6 ବର୍ଷ କରିଥିବେ, କିଛି କିଏ ଗୋଟେ ଲୋକ ଆସିଲା, କିଏ ପ୍ରପୋଜ କଲା, କିଏ କମ୍ପ୍ଲେନ କଲା, ଦେଖିକିରି ଯିଏ ପ୍ରପରଲି ସବୁ ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ କଲା ପରେ ସେ ଜାଣିପାରେ। ଆନୁଆଲ ରିପୋର୍ଟ ଆପଣ ଦେଖିବେ, ଏ ଜାଗାରେ ଗଡବଡ ଅଛି। ଦେଖିବେ 2-3 ବର୍ଷ ରିପୋର୍ଟ ଦେଖିବେ ଗଡବଡ ଅଛି ମିନ୍ସ ସେ କମ୍ପାନୀ। ତ ଲୋକ ସେଥିପାଇଁ କଣ କରନ୍ତି? ସବୁ ଲୋକ ଯାଇ କମ୍ପାନୀ ନାଁରେ କମ୍ପ୍ଲେନ କରିପାରିବେନି। ଦେଖିଲେ ଯଦି କିଛି ଗଡବଡ ହଉଛି, ମିସମ୍ୟାଚ ହଉଛି, ତାହେଲେ ସେ କଣ କିଛି ଷ୍ଟକରେ ବସିକି ରହିବେନି। ବସିକି ନ ରହି କଣ କରିବେ? ଷ୍ଟକରୁ ଏକ୍ଜିଟ। ତ ସେଇଭଳି ଯଦି ଆପଣ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଏସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ପଡିବ। ଏଠି ଦେଖିଲେ, ପ୍ରଥମେ ଦେଖିଲେ କ୍ୱାର୍ଟରଲି ରେଜଲ୍ଟ, ତାପରେ profit and loss। Profit and loss ତା ତଳେ ଯିବେ ବାଲାନ୍ସ ସିଟ୍। ତାର ବାଲାନ୍ସ ସିଟ୍ ସବୁ ଅଛି। ଏ ବାଲାନ୍ସ ସିଟ୍ ମଧ୍ୟ ଆପଣ ଦେଖିବେ। ସବୁ ଜିନିଷ ତ ଆପଣ ବୁଝା ପଡିବନି, ଫିର ବି ଆସ୍ତେ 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 ଆପଣ ନଲେଜ ଜାଣିପାରିବେ। ମାର୍କେଟ ଭିତରେ ରହିଲେ, ଷ୍ଟଡି କଲେ ଆସ୍ତେ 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 ଜାଣିପାରିବେ। ଦେନ୍ ଯେତେବେଳେ ଭାଲୁଏସନ କୋର୍ସ କରିବେ, ଭାଲୁଏସନ କଲେ ଏ ଟର୍ମ ସବୁ ଜିନିଷ ଜାଣିପାରିବେ। और ଯେହେତୁ ଫାଇନାନ୍ସ ବ୍ୟାକଗ୍ରାଉଣ୍ଡ ଯିଏ ଅଛନ୍ତି, ତାଙ୍କୁ ଟିକେ ବୁଝିବାକୁ ସହଜ। ନିଜେ କାହା ତାଙ୍କୁ ପଢିବା କୋର୍ସ କରିବା ଦରକାର ନାହିଁ। ଏସବୁ ଜିନିଷ ଟର୍ମ ଦେଖି ଜାଣିପାରିବେ, କାହିଁକି ପାଠ ସେମାନେ ସବୁ ପଢିଥାନ୍ତି।
ହୁଁ ହୁଁ
ତାପରେ ଏଠି ଦେଖିବେ କ୍ୟାଶ ଫ୍ଲୋ, କୋଉ ଜାଗାରେ କ୍ୟାଶ ଫ୍ଲୋ ଅଛି। ଯଦି ଗୋଟେ କମ୍ପାନୀ ଦେଖିବେ, କମ୍ପାନୀର ଲୋନ ଟୋଟାଲ ଲିଏବିଲିଟିଜ କେତେ ଅଛି ଆଉ ଟୋଟାଲ ଆସେଟ କେତେ ଅଛି। ଟୋଟାଲ ଆସେଟ ଠାରୁ ଟୋଟାଲ ଲିଏବିଲିଟି ଅଧିକା ରହୁଛି ଗୋଟେ କମ୍ପାନୀର। ଦେଖିବେ ଆସେଟ୍ସ ଗୋଟେ ପରମାନେଣ୍ଟ ଆସେଟ ଅଛି, ଗୋଟେ ଟେମ୍ପୋରାରୀ ଆସେଟ ଅଛି। ସେ ଜିନିଷ ଭାଲୁଏସନ କୋର୍ସ ଆପଣ ସବୁ ପଢିବେ। ଟେମ୍ପୋରାରୀ ଆସେଟ ଅଛି ଆଉ ଗୋଟେ ପରମାନେଣ୍ଟ ଆସେଟ ଅଛି। ପରମାନେଣ୍ଟ ଆସେଟ ହେଲା କଣ? ଆପଣ ଲ୍ୟାଣ୍ଡ ହେଲା ସବୁ ନା ପରମାନେଣ୍ଟ ଆସେଟ। ବିଲ୍ଡିଂ ଇଏ ହେଲା ପରମାନେଣ୍ଟ ଆସେଟ। ତ ଯେତେ ଇନଷ୍ଟ୍ରୁମେଣ୍ଟ ସବୁ ଆପଣ ରଖିଥିବେ, ଯେତେ ଇନଷ୍ଟ୍ରୁମେଣ୍ଟ ସବୁ ରଖିଥିବେ ସବୁ, ସେ ସବୁ ପରମାନେଣ୍ଟ ଆସେଟ ହେଲା ସେ। ଟେମ୍ପୋରାରୀ ଆସେଟ ହେଲେ କଣ ନା ଯଦି ସେ କମ୍ପାନୀ ଯଦି ଅଲଗା କମ୍ପାନୀର ସେୟାର କିଛି କିଣିକି ରଖିଥିବ, ଏ ସବୁ ହେଲେ କଣ? ଟେମ୍ପୋରାରୀ ଆସେଟ। ଏବେ ପ୍ରେଜେଣ୍ଟ ଅଛି, ପରବର୍ତ୍ତୀ ସେ ବିକିଦେଲେ ଚାଲିଯିବ ନା। କିନ୍ତୁ ଲ୍ୟାଣ୍ଡ ହେଲେ କଣ? ସେ ପରମାନେଣ୍ଟ ଆସେଟ। ସେଟା ଯଦି ଆସେଟ ଟା ଆପଣଙ୍କର ଆସେଟ ଆମେ ପଢିବା ଭାଲୁଏସନ, କିଛି ଟର୍ମ ଆପଣଙ୍କୁ ପଢେଇବି କିଛି ଜିନିଷ, କିନ୍ତୁ ପ୍ରପର ଭାଲୁଏସନ ପଢିବେନି। ପ୍ରପର ଭାଲୁଏସନ କୋର୍ସ ହଉଛି 6 ମନ୍ଥସ କୋର୍ସ। ମାନେ ଏଇ ବିଷୟ ସବୁ ଜିନିଷ ଭାଲୁଏସନ କରିବା ପାଇଁ ଏ ସବୁ 6 ମନ୍ଥସ କୋର୍ସ। କିନ୍ତୁ ଆପଣଙ୍କ କିଛି ଜିନିଷ ମୁଁ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କିଛି ପଢେଇବି, କିଛି ଜିନିଷ ଶିଖେଇବି, ଆପଣ ତା ଦେହରେ ମଧ୍ୟ କିଛି ଆପଣ କରିପାରିବେ। ଯଦି ଗୋଟେ କମ୍ପାନୀର ଆସେଟ ଯଦି ଅଧିକା ଅଛି, ଆସେଟ ଅଧିକା ଅଛି, ସପୋଜ ଆପଣ ଘରୁ ସପୋଜ ଆପଣ ଲୋନ କରିବାକୁ ଯାଆନ୍ତୁ, ଟିକେ ବୁଝି ନିଅନ୍ତୁ, ଲୋନ କରୁଛନ୍ତି ବ୍ୟାଙ୍କରେ। ଲୋନ କଲେ ବ୍ୟାଙ୍କ ଆପଣ ଗଲେ କଣ ଆପଣଙ୍କୁ ସଙ୍ଗେ ସଙ୍ଗେ ଲୋନ ଦେଇଦିଏ? ଦେଇଦିଏ ନା କଣ କଣ ଭେରିଫାଏ କରନ୍ତି କୁହନ୍ତୁ?
ନା।
ସାର୍।
ଭେରିଫାଏ କରିବ।
କଣ କଣ ଭେରିଫାଏ କରନ୍ତି?
ମାନେ ଆପଣ ଯାହା ଡକ୍ୟୁମେଣ୍ଟ ଦେଇଥିବେ, ମନେକର ତ ଆମର ଜବ୍ ବେସ୍ କୁ ନେଇକି ଆମେ ଯଦି କିଛି ଲୋନ କରିବୁ।
ଯାହା ଜାଣିଛନ୍ତି କୁହନ୍ତୁ। ସିଏ ପ୍ରଥମେ କଣ ମାଗିବେ? ପ୍ରଥମେ ଆପଣଙ୍କୁ କଣ କଣ ମାଗନ୍ତି? ଆପଣ ଲୋନ କଲା ଡକ୍ୟୁମେଣ୍ଟ ଯୋଉ ପ୍ରୋଭାଇଡ କରିବେ, କୋଉ କୋଉ ଡକ୍ୟୁମେଣ୍ଟ ସେ ସବୁ ମାଗନ୍ତି? ସପୋଜ ଆପଣ ଗୋଟେ ହାଉସ ଲୋନ କରିବାକୁ ଯାଉଛନ୍ତି।
ପ୍ୟାନ କାର୍ଡ।
ହାଉସ loan କରିବା ପାଇଁ ଯାଉଛନ୍ତି।
ହଁ, PAN card, ଆଧାର କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ, ସାଲାରୀ ଆକାଉଣ୍ଟ, ଆଉ ସାଲାରୀ ସ୍ଲିପ୍, ବେସିକାଲି ଏଗୁଡ଼ା ମାଗନ୍ତି।
ଆପଣ ଯେତେବେଳେ ହୋମ ଲୋନ କରିବାକୁ ଯାଉଛନ୍ତି, ଆପଣଙ୍କ ସାଲାରୀ ହଉଛି ପରମାନେଣ୍ଟ ଆସେଟ୍ସ ନା ଟେମ୍ପୋରାରୀ ଆସେଟ?
ସେଇଟା ତ ଟେମ୍ପରାରୀ ନା।
ଟେମ୍ପୋରାରୀ।
ହୁଁ।
ଯଦି କାଲି ସକାଳୁ ଯଦି ଆପଣଙ୍କ ଚାକିରି ଚାଲିଛି, ଲୋନ କେମିତି ସୁଝିବେ?
ତ ପରମାନେଣ୍ଟ ଆସେଟ।
ଲୋନ କେମିତି ସୁଝିବେ? ତେଣୁ ସେଥିପାଇଁ ବ୍ୟାଙ୍କ ସବୁ କଣ କରନ୍ତି ନା ପରମାନେଣ୍ଟ ଆସେଟ୍ସ ଉପରେ କାଉଣ୍ଟ କରନ୍ତି, ନହେଲେ ସେ ଜାଗାରେ ଆପଣ ଦୁଇଟା ଗ୍ୟାରେଣ୍ଟର ପକେଇବା ପାଇଁ ଚାହିଁଥାନ୍ତି। ଯଦି ପରମାନେଣ୍ଟ ଆସେଟ ଅଛି, ତାହେଲେ ଗ୍ୟାରେଣ୍ଟର କିଛି ଆବଶ୍ୟକତା ନାହିଁ। ଯଦି ପରମାନେଣ୍ଟ ଆସେଟ ନାହିଁ, ତାହେଲେ ଆପଣ ଗ୍ୟାରେଣ୍ଟର ରଖିବେ। କାହିଁକି ନା ଆପଣ ଯଦି ଚାକିରି ଚାଲିଛି, ଆପଣ ସୁଝି ନ ପାରୁଛନ୍ତି, ତାହେଲେ ସେ କଣ ସେ ଗ୍ୟାରେଣ୍ଟରକୁ ଧରିବେ।
ଆପଣ ନ ସୁଝି ପାରିଲେ, ଆପଣ ଗ୍ୟାରେଣ୍ଟର ପଡିଛନ୍ତି ନା, ସିଗ୍ନେଚର ମାରିଛନ୍ତି, ଆପଣ ଗ୍ୟାରେଣ୍ଟର ଆପଣଙ୍କୁ ସୁଝିବେ।
ହୁଁ ହୁଁ।
ତେଣୁ ଯୋଉ ଯାହା ପରମାନେଣ୍ଟ ଆସେଟ ଅଛି, ପରମାନେଣ୍ଟ ଆସେଟ, ସପୋଜ ଆପଣ 5 ଲକ୍ଷରେ ଲୋନ କରୁଛନ୍ତି, 5 ଲାକ୍ସ ଲୋନ ଇଏ କରୁଛନ୍ତି, ଆପଣଙ୍କ FD ଅଛି, ଗୋଲ୍ଡ ରଖିଛନ୍ତି, ଗୋଲ୍ଡ ରଖିଛନ୍ତି, ଆପଣଙ୍କର ଲ୍ୟାଣ୍ଡ ପ୍ରପର୍ଟି ଅଛି ଆଉ ବିଲ୍ଡିଂ ଅଛି, ତାହେଲେ ବ୍ୟାଙ୍କ କଣ କରିବ? ଆଖି ବନ୍ଦ କରି ଆପଣ ଲୋନ ଦେଇଦେବ। କାହିଁକି ଲୋନ ଦେଇଦବ ନା ଆପଣଙ୍କ ପାଇଁ ପରମାନେଣ୍ଟ ଆସେଟ ଅଛି। ଯଦି କୌଣସି କାରଣ ବଶତଃ ଆପଣ ଯଦି ଚାଲି ଯାଉଛି, ଚାକିରି ଚାଲି ଯାଉଛି, ତାହେଲେ କଣ ହବ ନା ଆପଣ ପଇସା ସୁଝି ପାରିବେ। ଯଦି ନ ସୁଝୁଛନ୍ତି, ବ୍ୟାଙ୍କ କଣ କରିବ? ନେଇଯିବ। ଯଦି ଆପଣ ହୋମ ଲୋନ କରୁଛନ୍ତି, ହୋମ ଲୋନ ଯୋଉ କରୁଛନ୍ତି, ହୋମ ଲୋନ ପାଇଁ ପରମାନେଣ୍ଟ ଆସେଟ କିଏ ହେଲା?
ହୋମ।
ଆପଣଙ୍କ ଘର।
କରେକ୍ଟ।
ଆପଣ ଯୋଉ ଘର ଉପରେ ଲୋନ କରୁଛନ୍ତି ନା, ସେ ତାକୁ ଭ୍ୟାଲୁଏସନ କରିବେ। ତେଣୁ ସେ ଜାଗାରେ ଏଠି ଭ୍ୟାଲୁଏସନ ଟର୍ମଟା ଯୋଉ କହୁଥିଲି, ଏଠି ଭ୍ୟାଲୁଏସନ ଟର୍ମ ଆସିଲା। ସେ ଭ୍ୟାଲୁଏସନ, ବ୍ୟାଙ୍କ ଆପଣ ଲୋନ ଦବା ପରେ ଭ୍ୟାଲୁଏସନ କରିବ। ଯଦି ସେ 5 ଲକ୍ଷ ଟଙ୍କା ଲୋନ ଦଉଛି, ତେଣୁ ସେ ଭ୍ୟାଲୁଏସନ କରିବ ଯେ ଯୋଉ ପ୍ରପର୍ଟିଟା ଅଛି ତାର ଭ୍ୟାଲୁଏସନ କେତେ। ତାର ଭ୍ୟାଲୁଏସନ ଯଦି ଲୋନ ଆମାଉଣ୍ଟ ଠାରୁ ଅଧିକ, ଆପଣ 5 ଲକ୍ଷ ଲୋନ ନଉଛନ୍ତି, ସେ ପ୍ରପର୍ଟିର କଷ୍ଟ ଯଦି 10 ଲକ୍ଷ କି 15 ଲକ୍ଷ, 20 ଲକ୍ଷ ଅଛି, ତାହେଲେ ବ୍ୟାଙ୍କ ଆଖି ବନ୍ଦ କରି ଆପଣଙ୍କୁ ଲୋନ ଦେଇଦେବ। ତେଣୁ ସେଥିପାଇଁ ତା ପୂର୍ବରୁ ସେ ଭେରିଫାଇ କରିବ। କମ୍ପାନୀ ବ୍ୟାଙ୍କ ଲୋନ ଦେବା ପୂର୍ବରୁ ଆପଣ ସବୁ ଜିନିଷ, ସେ ଯୋଉ ପ୍ରପର୍ଟିର ସବୁ ଜିନିଷ ଭେରିଫାଇ କରିବ। ଯଦି ସବୁ ଜିନିଷରେ ଓକେ ଅଛି, ତାହେଲେ ଆପଣ ଲୋନ ଦବ। ଯଦି ଆଉ କାହା ନାଁରେ ଥିବ, ବ୍ୟାଙ୍କ ଲୋନ ଦେଇ ଦେଇଥିବ, ଯଦି ରିକଭରି କରିପାରିବ ନା, ଲେଗାଲି ସେ ଫସିଯିବ। ତେଣୁ ବ୍ୟାଙ୍କ ସେ ଜାଗାରେ ସବୁ ଜିନିଷ ଭେରିଫାଇ କରିବ। ହୋମ ଲୋନ ଦେବା ପୂର୍ବରୁ ଆପଣ ଯେତିକି ଭେରିଫାଇ ନ କରିଥିବେ, ବ୍ୟାଙ୍କ ବାଲା ତାଠୁ ଅଧିକା ଭେରିଫାଇ କରିବେ। ଭେରିଫାଇ କରି ସବୁ ଜିନିଷ ଆ ଉପରେ କିଛି ଲିଟିଗେସନ ନା, ତାହେଲେ ଆପଣ ସେ ଲୋନ ଦବ। କାହିଁକି ଲୋନ ଦବ ନା ଆପଣଙ୍କୁ ପ୍ରପର୍ଟି ହେଲା ପରମାନେଣ୍ଟ ଆସେଟ। ଯଦି ଆପଣ 5 ଲକ୍ଷ ଲୋନ, ଚାକିରି ଚାଲିଗଲା କି କୌଣସି କାରଣ ବଶତଃ ଆପଣ ଲୋନ କିମ୍ବା ଇଣ୍ଟେନସନାଲ ଯଦି ଲୋନ ନ ସୁଝୁଛନ୍ତି, ତାହେଲେ ବ୍ୟାଙ୍କ ଆପଣଙ୍କୁ ଆସିବ, ନୋଟିସ ଲଗେଇବ, ତିନି ଥର ନୋଟିସ ଦବ। ପ୍ରତି 3 3 ମାସରେ, ପ୍ରତି 3 3 ମାସରେ ଆପଣ ଆକାଉଣ୍ଟ NPA ହେଇଗଲା ପରେ ପ୍ରତି 3 ମାସରେ ଯୋଉ ତିନିଟା ନୋଟିସ ଦବ। ତିନିଟା ନୋଟିସ ଯଦି ଆପଣ ନ ସୁଝୁଛନ୍ତି, ତାହେଲେ ସେ କଣ ଆସିବ ନା ଅକ୍ସନ କରିଦବ। ଅକ୍ସନ କରିକିରି ଯେତିକି ପଇସା ତାର ହେଲା, ସେ ସେତିକି ପଇସା ତାର ନେଇଯିବ। ଯଦି ସେ 5 ଲକ୍ଷ ଦେଇଛି, 5 ଲକ୍ଷ ଆପଣ ସୁଝିବାର ଅଛି, ଅକ୍ସନ କରିଦେଲା। ଅକ୍ସନ କଲା ପରେ ସବୁ ବିକ୍ରି ହେଲା କେତେ? 10 ଲକ୍ଷ ଟଙ୍କାରେ ଆପଣ ପ୍ରଫିଟ ପଳେଇଲା। 10 ଲକ୍ଷ ପ୍ରଫିଟ ପଳେଇଲା, ସେ କଣ କଲେ? 5 ଲକ୍ଷ ନେଇଗଲା, ଆଉ 5 ଲକ୍ଷ କଣ କଲେ? ଆପଣଙ୍କ ଆକାଉଣ୍ଟ ସେ କ୍ରେଡିଟ କରିଦେବ। କିନ୍ତୁ ଆପଣ ପ୍ରପର୍ଟି 20 ଲକ୍ଷ ଥିବ, ଆପଣ ବିକିଥିଲେ 20 ଲକ୍ଷ ପାଇଥାନ୍ତେ, କିନ୍ତୁ ବ୍ୟାଙ୍କରେ ଲେନା ଦେନା ନାହିଁ। ତାର ଅକ୍ସନ କେତେରେ ଷ୍ଟାର୍ଟ ହବ? ତାର ଅକ୍ସନ ଷ୍ଟାର୍ଟିଂ ହବ ସେ ଯେତିକି ଟଙ୍କା ପାଇବାର ଅଛି, 5 ଲକ୍ଷ ଟଙ୍କା ପାଇବାର ଅଛି, ସେ ଅକ୍ସନ ଷ୍ଟାର୍ଟିଂ କରିବ 5 ଲକ୍ଷ। ତାପରେ ଲୋକ ବଢି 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 ଯେତେ ଗଲେ, ଯଦି କେହି ନ ଯାଉଛନ୍ତି, 5 ଲକ୍ଷରେ ବି ରହିଲେ, ତାହେଲେ ସେ 5 ଲକ୍ଷରେ ବିକିଦବ, ବାସ୍ ତା ପଇସା ସେଠି ପଳେଇବ। ତ ଅର୍ଥାତ ଏଠି ହେଲା କଣ, ଯୋଉ ଟର୍ମ ଆସିଲା ଆସେଟ, ପରମାନେଣ୍ଟ ଆସେଟ। ଯଦି ସେ ପରମାନେଣ୍ଟ ଆସେଟ ଉପରେ ଇଏ କରୁଛି, ତାହେଲେ ତାର ଲୋନ ବଢିବାର ନାହିଁ। ତ ସେ ଜାଗାରେ ଆମେ କଣ କରିବା? ଗୋଟେ କମ୍ପାନୀ କି ଯଦି ଆମେ କରୁଛେ, ଜାଣିବାର ଅଛି ପରମାନେଣ୍ଟ ଆସେଟ କେତେ ଆଉ ଟେମ୍ପୋରାରୀ ଆସେଟ କେତେ, ତାର ଲାଇବିଲିଟିସ୍ କେତେ ଅଛି, ଏସବୁ ଜିନିଷ। ବ୍ୟାଙ୍କ ଲୋନ ଦେବା ପୂର୍ବରୁ ଆପଣ ସିବିଲ ସ୍କୋର ଚେକ୍ କରିବ। ସିବିଲ ଚେକ୍ କରି ଆପଣ ଅଲଗା କୋଉଠି ଲୋନ ଅଛି କି, ସେଟା ସେ ଚେକ୍ କରିବ। ଯଦି ଅଛି, ତାହେଲେ ସେଇ ଅନୁସାରେ ସେ କାଲକୁଲେସନ କରିବ, ଆପଣ ଲୋନ ଆମାଉଣ୍ଟ କମେଇଦବ। ଯେମିତିକି ଆପଣ ପରମାନେଣ୍ଟ ଆସେଟ ଯେତିକି ଅଛି, ସପୋଜ ଆପଣ ଆଉ ଗୋଟେ ଜାଗାରେ 2 ଲକ୍ଷର ଲୋନ ଅଛି, ଏଠି ଆପଣ 5 ଲକ୍ଷରେ ନଉଛନ୍ତି, ତ ଟୋଟାଲ ହେଇଗଲା ଆପଣ ଲୋନ କେତେ ହେଇଗଲା? ଟୋଟାଲ ଲାଇବିଲିଟି କେତେ ହେଲା ନା 7 ଲାକ୍ସ ହେଇଗଲା। ବ୍ୟାଙ୍କ ଯେତେବେଳେ ଲୋନ ଦବ ଆପଣଙ୍କୁ, ସେ କଣ କରିବ? ପ୍ରପର୍ଟି ଦେଖିବ, ସେ ପ୍ରପର୍ଟିର କଷ୍ଟ 7 ଲାକ୍ସ ଆପଣ ଅଛି ତ? ଯଦି ଅଛି, ତାହେଲେ ସେ ଆପଣ 5 ଲାକ୍ସ ଦବ, 5 ଲାକ୍ସ ଦବନି। ଦେଖିବେ, ଯଦି ପ୍ରପର୍ଟିର କଷ୍ଟ ଯଦି 5 ଲାକ୍ସ ହବ, ତାହେଲେ ସେ ଆପଣ କେତେ ଦବ? ଅଲରେଡି 2 ଲାକ୍ସ ଅଛି, ତାହେଲେ ସେ ଜାଗାରେ ଆପଣଙ୍କୁ ମ୍ୟାକ୍ସିମମ୍ 2 ଲାକ୍ସ ଦବ। ତାଠୁ ଅଧିକା ଲୋନ ସେ ଦବନି। କାହିଁକି? ଅଲରେଡି ଏପଟ 2 ଲାକ୍ସ ଅଛି, ଏପଟ 2 ଲାକ୍ସ ହେଇଗଲା, ତାର ପ୍ରପର୍ଟି କଷ୍ଟ 5 ଲାକ୍ସ ଅଛି, ତ କଷ୍ଟ ସେ ଦବନି। ଯଦି ସିମିଲାରଲି ଆପଣ ଯଦି ଗୋଲ୍ଡ ଯାଉଛନ୍ତି, ବ୍ୟାଙ୍କ ଲୋନ କରିବା ପାଇଁ ଗୋଲ୍ଡ ନେଇକି ଯାଉଛନ୍ତି, ଗୋଲ୍ଡ ବନ୍ଧା ପକେଇକି, ଏବେ ମାର୍କେଟ କଣ ଫ୍ଲକ୍ଚୁଏଟ ହଉଛି, ବଢୁଛି କମୁଛି। ତ ସପୋଜ ଆପଣ ଗୋଲ୍ଡ ଏବେ ଅଛି, ଗୋଲ୍ଡ ଅଛି 1,40,000 ଟଙ୍କା ସପୋଜ ଅଛି, 1.4 ଲାକ୍ସ ଅଛି, 1,40,000 ଅଛି, ଫ୍ଲକ୍ଚୁଏଟ ହେଇଛି, 20 ଲକ୍ଷ ତଳକୁ ଖସିଯିବାର କମାର ସମ୍ଭାବନା ଅଛି, 20 ଲକ୍ଷ ଉପରୁ ବଢିଯିବାର ସମ୍ଭାବନା ଅଛି, 1 ଲାଖ ପାଖାପାଖି ଆସିବ। ତେଣୁ ବ୍ୟାଙ୍କ ଯେତେବେଳେ ଦବ, ତାର ସେ ଭ୍ୟାଲୁଏସନ କରିବ। ତେଣୁ ସେ ସବୁ ସେଫ୍ ସାଇଡ୍ କେତେ, ଅର୍ଥାତ୍ ଆପଣ ଯଦି ଆପଣ ଗୋଲ୍ଡ କଷ୍ଟ 1.4 ଲାକ୍ସ ଯେତିକି ହଉଥିବ, ଆପଣ ଗୋଲ୍ଡ ସପୋଜ ହେଲା 2.5 ଲାକ୍ସ ହେଲା, 2.5 ଲାକ୍ସ କଷ୍ଟ ହେଲା, ତାହେଲେ ସେ ଆପଣ ଦବ କେତେ ନା ସେ ସେଫ୍ ସାଇଡ୍ ରେ 50 ଲକ୍ଷ ତା ସାଇଡ୍ ପାଇଁ ରଖିବ, ସରି, 50,000 ତା ସାଇଡ୍ ରଖିଲା, ଆପଣ ଲୋନ କେତେ ଦେବ? 2 ଲାକ୍ସ ଲୋନ ଦବ।
ବୋଲା।
କାହିଁକି ତଳୁ ଖସିବ ନା, ଭ୍ୟାଲୁଏସନ ତାର ଖସିବ ନା।
ହୁଁ ହୁଁ
ତ ଯଦି ଆପଣ 2.5 ଲାକ୍ସ ଦେଇଦେଇଥିବ, କଷ୍ଟ କରିଦେଇଥିବ, ଭ୍ୟାଲୁଏସନ ଖସିଗଲା, ଆପଣ ଲୋନ ନ ସୁଝିଲେ ବ୍ୟାଙ୍କ ଘାଟାରେ ପଡିଯିବ ନା। ଅକ୍ସନ କଲେ ମଧ୍ୟ ଘାଟାରେ ପଡିଯିବ।
ହୁଁ ହୁଁ
ତେଣୁ ସିଏ ସବୁବେଳେ କଣ କରେ ନା ଭ୍ୟାଲୁଏସନ କରିବ, ତେଣୁ ଆର କଷ୍ଟ କେତେ ଅଛି। ତ ସେଥିପାଇଁ ସେ କଣ କଲେ ଯେ ଭ୍ୟାଲୁଏସନ କଲା, ଏଇ ଭ୍ୟାଲୁଏସନ ଦେଖିଲା କିଛି ଅସୁବିଧା ନାହିଁ, ଭ୍ୟାଲୁ ଯଦି କମି ଯାଉଛି ତାହେଲେ ଏଠି ମ୍ୟାକ୍ସିମମ୍ ଖସିବ, ବେନିଫିଟ। ଆପଣ ଲୋନ ନ ସୁଝିଲେ କଣ ନା ସେ ଗୋଲ୍ଡ ଅକ୍ସନ କର, ଗୋଲ୍ଡ ଅକ୍ସନ କର, ତାକୁ ପଇସା ନେଇଯିବ, ଆଉ ଯାହା ପଇସା ବଢିଲା ସେ ଆପଣ ଆକାଉଣ୍ଟକୁ କ୍ରେଡିଟ କରିଦେବ। ତ ସେଇଭଳି ଗୋଟେ କମ୍ପାନୀରେ ଯଦି ଆମେ ସର୍ଚ୍ଚ କରିବା, ତାର total assets, total permanent assets, ଦି ପ୍ରକାର ଆସେଟ୍ ହେଲା, ପରମାନେଣ୍ଟ ଆସେଟ୍, ଟେମ୍ପୋରାରୀ ଆସେଟ୍ ରହିଲା। ସେ ଆସେଟ୍ ସେ ଦେଖିଲା ଯଦି ଅଧିକା ଅଛି, ଯଦି ଆପଣଙ୍କର ଯେତିକି ଲାଏବିଲିଟିଜ ଅଛି, ଯେତିକି ଲୋନ ଅଛି, ଲୋନ ଠାରୁ ଆଉ ଯଦି ପରମାନେଣ୍ଟ ଆସେଟ୍ ମିଶେଇ ଦେଲେ ଯଦି ଆପଣଙ୍କର ରହିଲା କଣ, ପରମାନେଣ୍ଟ ଆସେଟ୍ ଯଦି ଅଧିକା ରହୁଛି, ତାହେଲେ ସେ କମ୍ପାନୀ ଆପଣ ଯଦି ନିବେଶ କରିଛନ୍ତି, କମ୍ପାନୀ ଯଦି ଡୁବି ବି ଯାଉଛି, କମ୍ପାନୀ ଯଦି ଡୁବି ଯାଉଛି, ତାହେଲେ ଫିର ବି ଆପଣ ପଇସା ଆପଣ ରିଟର୍ନ ପାଇପାରିବେ। ବହୁତ କମ୍ପାନୀ ଅଛି କଣ ଡୁବି ଯାଉଛି,
ହୁଁ ହୁଁ
ଯେତେବେଳେ ଲସ୍ ହେଇଯାଉଛି, ବନ୍ଦ ହେଇଯାଉଛି, ବନ୍ଦ ହେଇଗଲେ ମଧ୍ୟ ଆପଣଙ୍କ ପଇସା ଆପଣ ରିଟର୍ନ ପାଇପାରିବେ। କାହିଁକି ନା ସେ ବି ସେ ଜାଗାରେ ସେ ତାର ସମ୍ପତ୍ତି ସବୁ ଜବତ କରି ଇନଭେଷ୍ଟର ମାନେ ଯିଏ କରିଛନ୍ତି, ଇନଭେଷ୍ଟର ମାନଙ୍କୁ ସେ ପଇସା ରିଟର୍ନ କରିଦେବ। ତ ଅର୍ଥାତ ଆପଣ ପଇସା ଆପଣ ରିଟର୍ନ ପାଇପାରିବେ କମ୍ପାନୀଟା ବନ୍ଦ ହେଇଯାଉଛି। କିନ୍ତୁ ସେ କମ୍ପାନୀରେ ଯଦି ଲାଏବିଲିଟି ଅଧିକା ଥିବ, ତ ଆପଣ ସେ ଜାଗାରେ ପଇସା ଫେରି ପାଇବାରେ, କମ୍ପାନୀଟା ବନ୍ଦ ହେଇଯାଉଛି, ତାହେଲେ ଆପଣ ପଇସା କୌଣସି ହାଲତରେ ଫେରି ପାଇବେ ନାହିଁ।
ହୁଁ ହୁଁ
ତେଣୁ ଏସବୁ ଜିନିଷ ଆପଣ ରିସର୍ଚ୍ଚ କରିଥିବ ତ ଇଏ କରିବେ ନା।
Correct.
ବହୁତ ଜିନିଷ, ବହୁତ କମ୍ପାନୀ ବୁଡି ଯାଉଛି, ଲୋକ ମଧ୍ୟ ବହୁତ ପଇସା ଲସ୍ କରୁଛି, ମିଳିବନି। ତେଣୁ ଆମେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, ମାନେ ମୁଁ ଯୋଉ ଟର୍ମ କରୁଛି, ଆଗ ସବୁ ଜିନିଷ ପଢିବେ, ମୁଁ ଖାଲି ଆପଣଙ୍କୁ ହିଣ୍ଟସ ଦଉଛି। ସବୁ ଜିନିଷ ଆପଣ ନିଜେ କେମିତି ରିସର୍ଚ୍ଚ କରିବେ, ସେ ସବୁ ଜିନିଷ କହୁଛି। ତାପରେ ରେସିଓ ଦେଖିଲେ, ଇନସାଇଟ୍ସ ଦେଖିଲେ, ତାପରେ ଏଠି ଦେଖିଲେ ସେୟାର ହୋଲ୍ଡିଂ ପାଟର୍ନ, କିଏ କିଏ ଏ କମ୍ପାନୀରେ କିଏ କିଏ ସେୟାର ହୋଲ୍ଡର ଅଛନ୍ତି ଦେଖନ୍ତୁ। ପ୍ରମୋଟର ହେଲେ କମ୍ପାନୀର ସବୁ ମ୍ୟାନେଜିଂ ବଡି ସବୁ ପ୍ରମୋଟର। ତା ଦେହରେ ଆପଣ କ୍ଲିକ୍ ଯଦି କରିବେ, ପ୍ରମୋଟର କିଏ କିଏ ଅଛନ୍ତି, ଏଠି ତଳକୁ ଆସିବ। ଦେଖନ୍ତୁ, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାରେ ପ୍ରମୋଟର ଏଇ ସବୁ ଅଛନ୍ତି, ଏଇମାନେ ସବୁ ହୋଲ୍ଡର ଅଛନ୍ତି, କିଏ କେତେ ପରସେଣ୍ଟେଜରେ ଅଛି ଦେଖନ୍ତୁ ତଳେ ବଡ ଲିଷ୍ଟ ବହୁତ ଅଛି। ଏଇମାନେ କମ୍ପାନୀରେ ପଇସା ସବୁ ଇନଭେଷ୍ଟମେଣ୍ଟ କରିଛନ୍ତି, ପ୍ରମୋଟର ଅଛନ୍ତି ଏ କମ୍ପାନୀର। ତ ପ୍ରମୋଟର ମାନଙ୍କର ହୋଲ୍ଡିଂ କେତେ ଅଛି ଦେଖନ୍ତୁ, 18.44 ଅଛି ଏବେ କରେଣ୍ଟଲି। ସରି, ହଁ, ପ୍ରମୋଟର ଅଛି 18.44। ଆଉ ଏଠି ଏଫଆଇ ମାନେ କେତେ ହୋଲ୍ଡିଂ ରେ ଅଛନ୍ତି? ଏଫଆଇ ହୋଲ୍ଡିଂ ଅଛନ୍ତି ଗୋଟେ 34.89। ଯଦି ଆପଣ ଦେଖିବେ, ଏଠି ଏଫଆଇ ଏଠି ସେଲ୍ କରି ପଳେଇଲେନି 2023ରେ, 40 ଯୋଉଥିରେ ମାର୍କେଟ ଡାଉନ ହେଇଥିଲା ଆର, ଏବେ ଟିକେ ବଢୁଛି। ଏବେ ଦେଖନ୍ତୁ, ଏଫଆଇ ମାନେ କଣ୍ଟିନ୍ୟୁସଲି ସେଲିଂ କରିକି ଚାଲିଛନ୍ତି। 40 ଥିଲା, 40, 40, ଏଠି 41 ହେଲେ ଏଠି ବଢିଲା, ଏଠି ବଢିଲା, ଏଠି ବଢିଛି। ଏଠି 2024ରେ କଣ ହେଇଛି? ଏଠି ସେଲ୍ କରି ଏଫଆଇ ମାନେ ସେଲ୍ କରି ପଳେଇଛନ୍ତି। ଏଠି ସେଲ୍ କରିଦେଲେ, ଏଠି କନଷ୍ଟାଣ୍ଟ ପଡିକି ଅଛନ୍ତି, ଏଠି ସେଲ୍ କରି ଆରମ୍ଭ କରୁଛନ୍ତି, ଏଠି ମଧ୍ୟ ସେଲ୍ କରୁଛନ୍ତି। କିନ୍ତୁ ଏଫଆଇ ସେଲ୍ କରୁଛନ୍ତି, ଡିଆଇ ଯଦି ବଢୁଛି ତାହେଲେ କିଛି ଅସୁବିଧା ନାହିଁ। ଡିଆଇ ସେଲ୍ ବଢିବା ଦରକାର। ଇଏ ହେଲେ ଫରେନ୍ ଇନଭେଷ୍ଟର, ଇଏ ହେଲେ ଡୋମେଷ୍ଟିକ ଇନଭେଷ୍ଟର। ଏଠି ଡିଆଇ ମାନେ ଦେଖିବେ, ଡିଆଇ ମାନେ ବଢି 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 ଚାଲିଛନ୍ତି, କିଛି ଅସୁବିଧା ନାହିଁ। ଏଫଆଇ ବାହାରି ଗଲେ ମଧ୍ୟ ଡିଆଇ ମାନେ ତାକୁ ଆଡଜଷ୍ଟ କରି ପଇସା ନେଉଛନ୍ତି। ତେଣୁ କମ୍ପାନୀ ସେଥିପାଇଁ ଏବେ ଉପରକୁ ଚାଲିଛି। ସେମିତି ଦେଖିବେ, ଗଭର୍ଣ୍ଣମେଣ୍ଟ ସେୟାର କେତେ ଅଛି, ଗଭର୍ଣ୍ଣମେଣ୍ଟ ସେୟାର ଅଛି, ଗଭର୍ଣ୍ଣମେଣ୍ଟରେ କିଏ କିଏ ସବୁ, ଏଠି ସବୁ ଜିନିଷ ଦେଖିପାରିବେ। ଡିଆଇ ଉପରେ କ୍ଲିକ୍ କରିବେ, ଏଠି କିଏ କିଏ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି ଦେଖିବେ। ଏଲଆଇସି ର ପଇସା ଏଠି ଲାଗିଛି, ଏସବିଆଇ ର, ଏସବିଆଇ ନିଫ୍ଟି ଲାଗିଛି, ଲାଗିଛି, ଏସବିଆଇ ର ପଇସା ଲାଗିଛି ଏ ଜାଗାରେ। ତାପରେ ଆଇସିଆଇସି ପ୍ରୁଡେନ୍ସିଆଲ ପଇସା ଲାଗିଛି। ଆଉ କିଛି କିଛି ପଇସା ସବୁ ଲଗେଇଛନ୍ତି, ମାର୍କେଟ ବି ବାହାରେ ପଳେଇଛନ୍ତି, ଏସବୁ ଜିନିଷ ଅଛି। ଏସବୁ ଜିନିଷ ଆପଣ ଏଥିରେ ଦେଖିପାରିବେ।
ହୁଁ ହୁଁ।
ତ ଜିନିଷ ରିସର୍ଚ୍ଚ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସେକ୍ଟର, ଗଭର୍ଣ୍ଣମେଣ୍ଟରେ କଣ ଲାଗିଛି ଗଭର୍ଣ୍ଣମେଣ୍ଟ 0.13 ଅଛି, ଆଉ ସେଇଟା ଡିଟେଲ ପାଖରେ ନାହିଁ। ତାପରେ ପବ୍ଲିକ ଆ ଦେହରେ କେତେ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ପବ୍ଲିକ ଆପଣ ମାନଙ୍କ ଭଳି ସେ କେତେ ଇଏ କରିଛନ୍ତି, ଆଉ ଅଦର କିଏ ସେ ଇନଭେଷ୍ଟମେଣ୍ଟ କରିଛନ୍ତି। ତାପରେ ଡକୁମେଣ୍ଟ, ଏଠି ଆପଣ ପ୍ରତି କମ୍ପାନୀର ଆନୁଆଲ ରିପୋର୍ଟ ଏ ଜାଗାରେ ଅଛି, ଆନୁଆଲ ରିପୋର୍ଟ ଏ ଜାଗାରେ ଅଛି। ଫାଇନାନ୍ସିଆଲ ଆପଣ ଆନୁଆଲ ରିପୋର୍ଟ ସବୁ ପଢିବେ। ତାପରେ ଯଦି ଚାହିଁବେ, ଏଇଠି ଦେଖନ୍ତୁ କନକଲ। କନକଲ ମତଲବ ହେଲା ନା ପ୍ରତି କ୍ୱାର୍ଟରଲି କମ୍ପାନୀ ମାନେ ସବୁ କଣ କରୁଛନ୍ତି ନା।
ମିଟିଂ ତାଙ୍କର ହୁଏ। ଏଇଟା ପବ୍ଲିକ ମିଟିଂ ହୁଏ। ତ ଏ ଜାଗାରେ ଆପଣ ଆପ୍ଲାଏ କରିବେ ଜଏନ୍ କରିବା ପାଇଁ। ତ ସେ ଆପଣଙ୍କୁ ଲିଙ୍କ ପଠେଇ, ଯଦି ଅନଲାଇନ ଯଦି କରୁଛି, ସେ ମଧ୍ୟ ଆପଣଙ୍କୁ ଲିଙ୍କ ଦବ। ଯଦି ଅଫଲାଇନ କରୁଛି, ତାହେଲେ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ଆସିବ, ଇନଭିଟେସନ ଆସିବ, ଆପଣ ସେଠି ଯାଇ ଜଏନ୍ କରିପାରିବେ। କମ୍ପାନୀ ବିଷୟରେ ଡିଟେଲ ଡିସ୍କସନ ହବ। କମ୍ପାନୀ ଆପଣ ଯାହା କ୍ୱେଶ୍ଚିନ୍ ପଚାରିବେ କଥା, ଆପଣ କ୍ୱେଶ୍ଚିନ୍ ପଚାରି ପାରିବେ। ଆପଣ କମ୍ପାନୀ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି।
ତ କିଏ ଜଏନ୍ କରିପାରିବେ? Investors, right?
ସମସ୍ତେ କରିପାରିବେ।
ଓକେ, ନନ୍ ଇନଭେଷ୍ଟର ବି ଜଏନ୍ କରିପାରିବେ?
ସମସ୍ତେ ଜଏନ୍ କରିପାରିବେ। ଏଇଟା ବାଉଣ୍ଡ, କମ୍ପାନୀ ଆଲାଉ କରିବା ପାଇଁ ବାଉଣ୍ଡ।
ହୁଁ ହୁଁ
କାହିଁକିନା ଆପଣ ସେବିରେ ରେଜିଷ୍ଟର୍ଡ ହେଇଛନ୍ତି ମିନ୍ସ, ଷ୍ଟକ୍ ଏକ୍ସଚେଞ୍ଜରେ ରେଜିଷ୍ଟର୍ଡ ହେଇଛନ୍ତି ମିନ୍ସ, ଆପଣଙ୍କୁ ଯିଏ କ୍ୱେଶ୍ଚିନ୍ ପଚାରିବ, ସେ ଇନଭେଷ୍ଟର ହୁଅନ୍ତୁ ନ ହୁଅନ୍ତୁ, ଆପଣ ଆନ୍ସର ଦେବାକୁ ବାଧ୍ୟ। ଯଦି ନ ଦଉଛନ୍ତି means you are hiding something.
ହୁଁ ହୁଁ
ସେ ଯଦି କିଛି ଜିନିଷ ଯଦି ଆପଣ ପଚାରିଲେ, ସେ ଯଦି ରିପ୍ଲାଏ ନଦେଲା, ଆପଣ ସେବିରେ ଅର ଷ୍ଟକ୍ ଏକ୍ସଚେଞ୍ଜରେ ଆପଣ କଣ କରିବେ, କମ୍ପ୍ଲେନ କରିପାରିବେ। ତ ଲୁଚଉଛି ମିନ୍ସ କିଛି ଜିନିଷ ଏପଟେ ଗଡବଡ ଅଛି। ତ ଯେକୌଣସି କ୍ୱେଶ୍ଚିନ୍ ହେଇଛି କନକଲ ମିଟିଂ, ଲାଇକ୍ ଅଫଲାଇନ ମିଟିଂ ହଉ, ଅନଲାଇନ ମିଟିଂ ହଉ, ଆପଣ ଆଟେଣ୍ଡ କରିକିରି ପଚାରି ପାରିବେ। ଆଉ କନକଲରେ କଣ କଣ ଡିସ୍କସନ ହୁଏ, ପିପିଟି ଆକାରରେ ଅଛି। ଆପଣ ପିପିଟି ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଯେ ମିଟିଂରେ କଣ କଣ ଡିସ୍କସନ ହେଲା। ଯଦି ମିଟିଂ ଆଟେଣ୍ଡ ନ କରୁଛନ୍ତି, ଆପଣ ଦେଖିପାରିବେ ଡିସ୍କସନ କଣ କଣ ଡିସ୍କସନ ହେଇଛି। ତ ଏଇ କମ୍ପାନୀ ବିଷୟରେ ଆପଣ ଆଇଡିଆ ପାଇଯିବେ। ତାପରେ ଆନୁଆଲ ରିପୋର୍ଟ ଯୋଉ ଆପଣ ପଢିବେ, ଏଇ ଆନୁଆଲ ରିପୋର୍ଟ ଆପଣ କ୍ଲିକ୍ କରିବେ, ଆନୁଆଲ ରିପୋର୍ଟ ଓପନ, ଫାଇନାନ୍ସିଆଲ 2026। ତାପରେ ଆପଣ କ୍ଲିକ୍ କରିଛନ୍ତି, ଆନୁଆଲ ରିପୋର୍ଟ ଓପନ। ତ ଆନୁଆଲ ରିପୋର୍ଟ ଆପଣ ପଢିବେ। ତ ଆଜିରେ କମ୍ପାନୀର ନେକ୍ସଟ ପ୍ଲାନ୍ କଣ ଅଛି, କୋଉଠି ଆଉ ଇନଭେଷ୍ଟମେଣ୍ଟ କରିବାର ପ୍ଲାନିଂ ଅଛି, ପ୍ରଫିଟ ଆଣ୍ଡ ଲସ୍ ସବୁ ଜିନିଷ ଆଜିରେ ଇଏ 267 ପେଜ ଆନୁଆଲ ରିପୋର୍ଟ, 267 ପେଜ ଅଛି।
ତ ଏତେ ଲମ୍ବା ପେଜ ତ ପଢି ହବନି, ବଟ୍ ସର୍ଟକଟରେ ଆମେ କିଛି ଫାଇଣ୍ଡ ଆଉଟ୍ କରିପାରିବା କି କୋଉଥିରେ କମ୍ପାନୀ
ଏଇ ଜିନିଷକୁ ଏଇ ପେଜଟା ନେଇକି ଆପଣ ଏରେ ୟୁଜ କରି ଚାଟ୍ ଜିପିଟି ପକେଇଦେବେ। ଚାଟ୍ ଜିପିଟି ପକେଇଲେ ଆର ସମରୀଟାକୁ ସେ କାଢିକି ଦେଇଦେବେ। ଆପଣ ଯୋଉ ଜିନିଷ ଜାଣିବାର ଅଛି, ଆକୁ ପଢିଲେ ଆପଣ ଜାଣିପାରିବେ। ଆଧିରେ ଆପଣ କଣ ଦରକାର, ଭ୍ୟାଲୁଏସନ କରିବେ ନା, ସବୁ ଜିନିଷ ଆବଶ୍ୟକତା ପଡିବନି। You can management ସବୁ କମ୍ପାନୀ ସେ ଡିଟେଲ ଲେଖିଥିବ, ଆମର ସବୁ ଜିନିଷ ଦରକାର ନାହିଁ। ଯେତେବେଳେ ଆପଣ ଭ୍ୟାଲୁଏସନ
ତ ଏଇ ଡକ୍ୟୁମେଣ୍ଟରୁ ଆମକୁ କଣ କୋଉ ସମରିଟା ଦରକାର?
ଡିଫରେଣ୍ଟ ଲେଖିବ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଦରକାର। ତ ଆପଣ କୋଉ ଆଙ୍ଗେଲ ଚାହୁଁଛନ୍ତି, ତ ସେଇ ଅନୁଯାୟୀ ଆପଣ ଖୋଜିବେ। କଣ ଖୋଜିବେ? ଯଦି ଆପଣ ଚାହୁଁଛନ୍ତି ଆର ନୂଆ ପ୍ରୋଜେକ୍ଟ କଣ ମିଳୁଛି, ତାହେଲେ ନୂଆ ପ୍ରୋଜେକ୍ଟ କଣ ମିଳୁଛି ସେଇଟା ଖୋଜିବେ। ଯଦି ଆପଣ ଚାହୁଁଛନ୍ତି ଆ ଦେହରେ ପ୍ରଫିଟ ଆଣ୍ଡ ଲସ୍ କଣ ପାଇଛି, ତାହେଲେ ପ୍ରଫିଟ ଆଣ୍ଡ ଲସ୍ ରିପୋର୍ଟକୁ ଦେଖିବେ ଆପଣ। ଆଉ ଯଦି ଓଭରଅଲ ଚାହୁଁଛନ୍ତି, ସବୁ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ 267 ପେଜ ଆପଣ ବଢିବା ପାଇଁ ପଡିବ। ତ ଜଣେ ଖୋଜୁଛି, କଣ ଖୋଜୁଛି ଏ କମ୍ପାନୀ ଜାଣିବା profit and loss, profit and loss report ଆଟେ ପଳେଇବ, ତାର ଅଲଗା ଜିନିଷ କିଛି ମତଲବ ନାହିଁ। ଜଣେ ଯଦି ଚାହୁଁଛି ମୁଁ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରିବି, ଏବେ କମ୍ପାନୀ ଲସ୍ ଚାଲୁ, କିଛି ଅସୁବିଧା ନାହିଁ। ମୁଁ ଗୋଟେ ଜାଣିବା ପାଇଁ ଚାହୁଁଛି, କମ୍ପାନୀ ଡିକ୍ଲେୟାର କରିଥିବ ନା, ଡିକ୍ଲେୟାର ଆଜି ଦେଖିବ, ଆଜି ଡିକ୍ଲେୟାର କରିଥିବ ଯେ ଏଇ ନୂଆ ପ୍ରୋଜେକ୍ଟ ମୋର ଆଗାମୀ ପାଇଁ ଅଛି, ଏଇ ନୂଆ ନୂଆ ପ୍ରୋଜେକ୍ଟରେ ମୁଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛି। ତ ଆପଣ ସେଇଟା ଦେଖିବେ, ସେଇଟା ଦେଖିକି କରିପାରିବେ। ଗୋଟେ ଇନଭେଷ୍ଟର ଗୋଟେ ଆଙ୍ଗେଲ ଦେଖେନି, ବହୁତ ଆଙ୍ଗେଲ ଦେଖେ। ତ ସବୁ ଜିନିଷ ସମାନ ଦେଖନ୍ତିନି। ତ ଆପଣ କୋଉ ଜିନିଷ ଖୋଜୁଛନ୍ତି, ସେଇ ଉପରେ କରିବେ। ଯଦି ନ କରୁଛନ୍ତି, 267 ପେଜ ହେଲେ ଆପଣ 4-5 ଦିନ ଲାଗେ, 5 ଡେଜ ଲାଗେ, ଅସୁବିଧା ଅଛି। ଆପଣ ତ 100ଟା କମ୍ପାନୀରେ ଇନଭେଷ୍ଟମେଣ୍ଟ କରୁନାହାନ୍ତି, ପାଞ୍ଚ ଛଅଟି କମ୍ପାନୀ କି ମ୍ୟାକ୍ସିମମ୍ 10ଟି କମ୍ପାନୀରେ ଇନଭେଷ୍ଟମେଣ୍ଟ, 10ଟି କମ୍ପାନୀରେ ଇନଭେଷ୍ଟମେଣ୍ଟ କରିପାରେ। 10ଟି କମ୍ପାନୀ ବସ ଦେଖିବେ, କଣ ଅସୁବିଧା ଅଛି?
ହୁଁ ହୁଁ
ନା, ଆପଣ କହିବେ ମୋ ପାଖରେ ସମୟ ନାହିଁ, ମୁଁ ଜିନିଷ ଦେଖିପାରିବିନି। ଆଉ ଦେଖିପାରିବେନି, ପଇସା କେମିତି ଲଗେଇବେ?
ହୁଁ ହୁଁ ହୁଁ
ଆପଣ ପଇସା ଲଗେଇବା ପୂର୍ବରୁ ନା, ମୁଁ ସେ କଥା ମୁଁ ଆପଣଙ୍କୁ କହୁନି, ଜେନେରାଲ ଗୋଟେ ଆଙ୍ଗେଲରେ କହୁଛି, ଜେନେରାଲ ଆଙ୍ଗେଲରେ କହୁଛି।
ନା ନା, ମୁଁ କହିବା ମାନେ ନା ନା, ମୁଁ କହିବା ମାନେ ଯେ ଏତେ ସାରା ଡକ୍ୟୁମେଣ୍ଟ।
ତ ଏଠି ଜିନିଷ ସବୁ ଜିନିଷ ଯିବା ଦରକାର, ତାହେଲେ ଏ ଜାଗାରେ କଣ ଗଡବଡ ହେଇଛି ଆପଣ ଜାଣିପାରିବେ। ଗୋଟେ ଇନଭେଷ୍ଟର
ଓକେ, ମନେ କରନ୍ତୁ ମୁଁ ଗୋଟେ ଡକ୍ୟୁମେଣ୍ଟ ପାଇଲି ଆଉ ସେ ଡକ୍ୟୁମେଣ୍ଟ ମତେ ଜାଣିବାର ଅଛି ଯେ କମ୍ପାନୀର ନୂଆ ପ୍ରୋଜେକ୍ଟ କଣ ଅଛି ବା ପ୍ରଫିଟ୍ ଲସ୍ କେମିତି, କମ୍ପାନୀ ପ୍ରଫିଟ୍ ଚାଲିଛି।
ଇଏ ତଳୁ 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 ଏସବୁ କଣ୍ଟେଣ୍ଟ ଲେଖା ହେଇଛି। ଏଇଠି ଦେଖନ୍ତୁ, କଣ୍ଟେଣ୍ଟ ଲେଖା ଏଇ ସବୁ କଣ କଣ ଅଛି। ଯେମିତି ଗୋଟେ ବହି ଲେଖା ହେଲେ, ବହି ଲେଖା ଭଳିଆ ବହି ସବୁ ଲେଖା ହେଇଛି। ତଳୁ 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 ଆପଣ ଆ ଭିତରେ ସବୁ ଜିନିଷ ଚେୟାରମ୍ୟାନ ଜାଣିଲେ। ଇନିସିଆଲ ପିରିୟଡ ଆପଣ ସବୁ ପଢିବା ପାଇଁ ପଡିବ। ଯେତେବେଳେ ଆପଣ ମାର୍କେଟରେ ନୂଆ ଅଛନ୍ତି, ଆପଣ ପଢିବା ପାଇଁ ପଡିବ। ଜଣେ କହିବେ, ସାର୍, ମୁଁ କଣ ଏତେ ସମୟ ଦେଇ ପଢିବା ପାଇଁ? ହଁ, ପଢିବା ପାଇଁ ଦେବା ପାଇଁ ପଡିବ। ଜାଣିବା ପାଇଁ ହେଲେ ପଢିବାକୁ ପଡିବ। ଆପଣ ଏକ୍ସପିରିଏନ୍ସ ହେଇଗଲେ ଆସ୍ତେ ଆସ୍ତେ ଏଇ ଜିନିଷ ସବୁ ଆପଣ ସବୁ ଜାଣିଯିବେ।
ତେଣୁ ଇନିସିଆଲ ପିରିୟଡ଼ କଣ ନା ଆମକୁ ପଢିବା ପାଇଁ ପଡିବ। ଯଦି ଆମେ long term investment କରୁଛେ, ତାହେଲେ ଜିନିଷ ଆମେ ଜାଣିବା ଆବଶ୍ୟକତା ନାହିଁ। ଯଦି ଆମେ ଇଣ୍ଟ୍ରାଡେ କରୁଛେ, ଏସବୁ ଜିନିଷ ଜାଣିବାର ଆବଶ୍ୟକତା ନାହିଁ। ଉପରକୁ ଗଲେ ଆମେ ବେନିଫିଟ ପାଇବା, ତଳକୁ ଗଲେ ବେନିଫିଟ ପାଇବା। ଉପରକୁ ଗଲେ ବାଇ କରିବା, ତଳକୁ ଗଲେ ସେଲ୍ କରିବା, ଏସବୁ ଜିନିଷ ପଇସା କିଛି ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆମେ ଇନଭେଷ୍ଟର ହବା ପାଇଁ ଚାହୁଁଛେ, ଗୋଟେ ବଡ ଲାଇଫର ବଡ ଇନଭେଷ୍ଟର ହବା ପାଇଁ ଚାହୁଁଛେ, ଇଏ 267 ପେଜ ସବୁ ପେଜ ଆମକୁ ପଢିବା ପାଇଁ ପଡିବ, ସବୁ ଜିନିଷ ଜାଣିବା ପାଇଁ ପଡିବ। କେତେବେଳେ ଆର ଚେୟାରମ୍ୟାନ ଚେଞ୍ଜ ହଉଛନ୍ତି, ସିଇଓ ଚେଞ୍ଜ ହଉଛନ୍ତି, ସିଇଓ ଚେଞ୍ଜ ହଉଛନ୍ତି, ଯିଏ ଚେଞ୍ଜ ହଉଛନ୍ତି, ସବୁ ଜିନିଷ ଆପଣଙ୍କୁ ଜାଣିବା ପାଇଁ ପଡିବ। ଗୋଟେ କମ୍ପାନୀର ସିଇଓ ଚେଞ୍ଜ ହେଲା, ସିଇଓ ତାର ଅଟୋମେଟିକ ରେଜିଗ୍ନେସନ ଯଦି ଦେଲା, କାହିଁକି ରେଜିଗ୍ନେସନ ଦେଲା, ଆପଣ ରିଜନ ଜାଣିବା ପାଇଁ ପଡିବ। କି କମ୍ପାନୀ ତାକୁ ବାହାର କରିଦଉଛି, ସେଟା ଜାଣିବା ପାଇଁ ପଡିବ। କାରଣ ସେଇ ଅନୁସାରେ କମ୍ପାନୀର ମୁଭମେଣ୍ଟ ଡିପେଣ୍ଡ କରେ। ଯଦି ଗୋଟେ କମ୍ପାନୀର ଘୋଟାଲା କରିଛି ଜଣେ ସିଇଓ, ଯେ ଘୋଟାଲା କରିକି ତାଙ୍କ କମ୍ପାନୀ ରେଜିଗ୍ନେସନ ଦଉଛି, ତାପରେ ନେକ୍ସଟ ଯୋଉ ସିଇଓ ଆସୁଛି, ତାର ହିଷ୍ଟ୍ରି ମଧ୍ୟ ଆପଣ ଜାଣିବା ପାଇଁ ପଡିବ। କାରଣ ଗୋଟେ ସିଇଓ ଉପରେ କମ୍ପାନୀ ଡିପେଣ୍ଡ କରୁଛି, ସେ କେମିତି ମ୍ୟାନେଜ କରୁଛି, କମ୍ପାନୀ ଉପରକୁ ଯିବ ନା ତଳକୁ ଆସିବ। ଯଦି ସିଇଓ ଭଲ ନହେଲେ କମ୍ପାନୀ ପରଫର୍ମାନ୍ସ ଭଲ ହବନି। ଆପଣ ଦେଖିଲେ, ଇଏ କମ୍ପାନୀ ସିଇଓ ବିଦା ହେଲା, ମାର୍କେଟ ତଳକୁ ଖସି ଯାଇଛି, ଆଉ ଯୋଉ ସିଇଓ ଆସୁଛି ତାର ଭଲ ପରଫର୍ମାନ୍ସ, ସେ ଯୋଉ କୌଣସି ଗୋଟେ କମ୍ପାନୀରେ ଆସୁଥିବ, ସେ କମ୍ପାନୀ ସେ ଭଲ ଯୋଉ ପରଫର୍ମାନ୍ସ ନ କରିଛି, ଏଠି ଆସି କରିଲେ ଗ୍ୟାରେଣ୍ଟି ନାହିଁ। ତ ସେ ଜାଗାରେ ଆପଣ ସେ ଷ୍ଟକ୍ ରୁ ଯାହା ଇନଭେଷ୍ଟ, ଯାହା ଲସ୍ ଥିବ, ସେ ଜାଗାରେ ଏକ୍ଜିଟ କରିଯିବେ। ରହିବେନି, ବସିକି ରହିବେନି, ଏକ୍ଜିଟ କରିଯିବେ। ଯଦି ଦେଖିଲେ ଆପଣ ଗୋଟେ ଭଲ ସିଇଓ ଆସୁଛି, ସପୋଜ ଏଠି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାକୁ ମାରୁତିରେ ସିଏ ଆସୁଛି, ଆଉ ମାରୁତିରେ ସେ ଥିଲାବେଳେ ସେ ମାରୁତି କି ବହୁତ ଉପରକୁ ନେଇ ନେଇ ଚାଲିଛି, ତାହେଲେ ଏ ଜାଗାରେ କଣ ହବ ନା ଉପରକୁ ଯିବ। ଷ୍ଟକଟା ଉପରକୁ ଯିବ, କାହିଁକି ନା ତାର ଏକ୍ସପେରିଏନ୍ସ ଏ ଜାଗାରେ ୟୁଜ କରିବ। ସପୋଜ ଆପଣ ଦେଖିବେ, ଗୁଗଲର ସିଏ ଯିଏ ଅଛି, ସିଏ ଆସି ଏଚସିଏଲ ରେ ଆସି ଜଏନ କଲା କି ୱିପ୍ରୋ ଆସି ଜଏନ କଲା। ଉପରେ ଜଏନ କରୁଛି, ଗୁଗଲ ଭଲ ଉପରକୁ ଉଠେଇ ନେଇକି ଯାଇଛି, ଏଠି ଆସି ଜଏନ କରୁଛି, ମାନେ ସେଠି ତାର ସରିଗଲା, ଟର୍ମ ସରିଗଲା, 5 ବର୍ଷ ପାଇଁ ଚୁକ୍ତି ଥିଲା, 5 ବର୍ଷ ସରିଗଲା, ସେ ଆସିଥିଲା ୱିପ୍ରୋ ଜଏନ କଲା। ଆପଣ ଦେଖିବେ ଗୁଗଲ ସେ ଆସି ଉପରେ ଜଏନ କରୁଛି, ଗୁଗଲ ସେ ଭଲ ଇଏ କରିଛି, ତ ଏଠି ଆସୁନି, ଏଠି ମଧ୍ୟ ଭଲ ହବ। ତ ଏଠି କଣ ଲୋକ ସେ ଇନଭେଷ୍ଟମେଣ୍ଟ କରିବା କି ତା ପୂର୍ବରୁ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଉପରେ ଯିବାର ସମ୍ଭାବନା ସେ ଜାଗାରେ ଅଛି। ତ ଅର୍ଥାତ ଆମେ ଯଦି ଲଙ୍ଗ ଟର୍ମ ଇନଭେଷ୍ଟ କରୁଛେ, ତାହେଲେ ଆମକୁ ସବୁ ଜିନିଷ ଟେକ୍ନିକ ଖବର ରଖିବା ପାଇଁ ପଡିବ। ଯଦି ଆମ ପାଖେ ସମୟ ନାହିଁ ମିନ୍ସ ଆମେ ପଇସା ଇନଭେଷ୍ଟମେଣ୍ଟ କରିବାନି। ସମୟ ନାହିଁ ମିନ୍ସ ଆମ ପାଇଁ ସେଫ୍ ସାଇଡ୍ ହେଲା ଆଇଦର ମ୍ୟୁଚୁଆଲ ଫଣ୍ଡ ଦେଖିବେ। ମ୍ୟୁଚୁଆଲ ଫଣ୍ଡ ବି ମାର୍କେଟ ସବଜେକ୍ଟ ଟୁ ମାର୍କେଟ, ସେ ଜାଗାରେ ଆମେ କଣ କରିବା? ଏଫଡି ମାରିଦବା। FD is not secure, 100% secure ନୁହେଁ। ଏଫଡି ମଧ୍ୟ ରିସ୍କ ଅଛି। ସବୁ ଜାଗାରେ ଭାଇ ରିସ୍କ ଅଛି। ଯେକୌଣସି ଜାଗାରେ ଆପଣ ପଇସା ଇନଭେଷ୍ଟ, ସବୁ ଜାଗାରେ ରିସ୍କ ଅଛି। କିନ୍ତୁ କୋଉ ଜାଗାରେ ରିସ୍କ ଫ୍ୟାକ୍ଟର ଅଧିକା, କୋଉ ଜାଗାରେ ରିସ୍କ ଫ୍ୟାକ୍ଟର କମ। ତ ସେଥିପାଇଁ ଯୋଉଠି ରିସ୍କ ଫ୍ୟାକ୍ଟର ଆପଣ କମ ରହିବ, ସେ ଜାଗାରେ ଆପଣ ପଇସା ଇନଭେଷ୍ଟ କରିବେ। ତେଣୁ ଆଜିର କ୍ଲାସ ଆମେ ଯାହା ପଢିଲେ ଜିନିଷ ହେଲା କଣ ନା, ସବୁ ଜିନିଷ ଆମେ ଯେକୌଣସି ଷ୍ଟକରେ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛେ, କିମ୍ବା ସର୍ଟ ଟର୍ମ ହଉ, ଲଙ୍ଗ ଟର୍ମ ହଉ, ସେ କମ୍ପାନୀ ବିଷୟରେ ଆମକୁ ରିସର୍ଚ୍ଚ କରିବାର ଅଛି। ମାନେ ଆଜିର କ୍ଲାସର ମୋଟିଭ ଥିଲା ଯେ ଆମକୁ ନିଜକୁ ରିସର୍ଚ୍ଚ ସବୁ କରିବାର ଅଛି। କେହି ଆପଣ ରିସର୍ଚ୍ଚ କରିକି ଦେବେନି, ଆପଣଙ୍କୁ ନିଜକୁ ନିଜେ ରିସର୍ଚ୍ଚ କରିବା ପାଇଁ ପଡିବ, ନିଜକୁ ସମୟ ଦେବା ପାଇଁ ପଡିବ, ରିସର୍ଚ୍ଚ କରିବା ପାଇଁ ପଡିବ। ହଜାରଟା ଷ୍ଟକରେ କରିବାର ଆବଶ୍ୟକତା ନାହିଁ, 5-10ଟାରେ ହିଁ କରିବେ ପ୍ରଥମରୁ ଇନିସିଆଲ ପିରିୟଡ଼। ତ ସେ ଜିନିଷ ସମୟ ଲାଗୁ ପଡୁ, କାହିଁକିନା ଆପଣ ଭାବନ୍ତୁ ଯେ ମୁଁ ଆଜି ଟିକେ ଜାଣିଗଲି, କାଲି ସକାଳେ ମାର୍କେଟରେ ଯାଇ ଇନଭେଷ୍ଟ କରି। ନାହିଁ, 3 ମାସ ଲାଗୁ, 6 ମାସ ଲାଗୁ, ବର୍ଷେ ଲାଗୁ, ଯୋଉଟା ଆମେ ପ୍ରପରଲି ସାରିଥିବା ସେଥିରେ ହିଁ କରିବା, ନହେଲେ କରିବା କହିଲା ଗୋଟେ ଷ୍ଟ୍ରାଟେଜି ଆମେ ପ୍ରାକ୍ଟିସ କଲେ, ଯଦି ସେ ଆପଣଙ୍କୁ ସକ୍ସେସଫୁଲ ଦଉଛି ତାହେଲେ ଆମେ ଇନଭେଷ୍ଟମେଣ୍ଟ କରିବା। ଯଦି ସକ୍ସେସଫୁଲ ନ ଦଉଛି, ତାହେଲେ ସେଠି ଆମେ ଇନଭେଷ୍ଟମେଣ୍ଟ କରିବା ନାହିଁ, ଇଣ୍ଟ୍ରାଡେ କରିବାନି, କିଛି ବି କରିବାନି। ପ୍ରପରଲି ଆମେ ପ୍ରାକ୍ଟିସ କରି ଜାଣିବା ଦରକାର, ମାର୍କେଟ ପ୍ରାକ୍ଟିସ କରିବା ଦରକାର। ଯଦି ପ୍ରାକ୍ଟିକାଲି ଆପଣ ବେନିଫିଟ ପାଉଛନ୍ତି, ତାହେଲେ ତାପରେ କୁହନ୍ତୁ। ଏବେ ଆପଣ ମାନେ କିଛି କ୍ୱେଶ୍ଚନ ଅଛି ପଚାରନ୍ତୁ।
ଆପଣ ମଝିରେ କହୁଥିଲେ କି ସବୁ ଯେମିତି ଟିଚର କିଛି କିଛି ଫିଲ୍ଡରେ ଏକ୍ସପର୍ଟ ଥାନ୍ତି, ତ ଆପଣଙ୍କର କିଛି ଏକ୍ସପର୍ଟ ସ୍ପେସିଫିକ ଫିଲ୍ଡ ଅଛି କି ସାର୍?
ଆପଣ ଯେତେ ଦିନ ମୋ ସହିତ ଜଡିତ ଅଛନ୍ତି, ମୁଁ କଣ କଣ ଜାଣିଛି, କଣ କଣ ପଢଉଛି, ଆପଣ ପ୍ରଥମେ କଣ କରନ୍ତୁ, ସେତିକି ଜିନିଷ ଶିଖି ଚାଲନ୍ତୁ। ମୁଁ ଯାହା ଯାଏ ପଢଉଛି, ଆପଣ ଶିଖି ଚାଲନ୍ତୁ। ଶିଖି ସାରିଲା ପରେ ଆପଣ ଯଦି ଫିଲ୍ କରିବେ ନା ମତେ ଏଇ ଜିନିଷରେ ଆଉ ଡିପଲି ରିସର୍ଚ୍ଚ ଯିବ। ଆପଣ ଶିଖିଲେ, ମୋଠୁ ଶିଖିଲେ, ଆପଣ 3 ମାସ ତଳେ ରହିକି ମୋଠୁ ଶିଖିଲେ। ଆପଣ ଶିଖିଲା ପରେ ଆପଣ ଦେଖିଲେ ଯଦି ନାହିଁ, ଏତିକି ମୋ ପାଇଁ ସଫିସିଏଣ୍ଟ, ଏତିକି ମୋ ପାଇଁ ସଫିସିଏଣ୍ଟ, ଆଉ କିଛି ଆବଶ୍ୟକତା ନାହିଁ, ଆଉ ନିଜେ ବି ରିସର୍ଚ୍ଚ କରିପାରିବେ, ତାହେଲେ ଆଉ କୋଉଠି ଟ୍ରେନିଂ ନେବାର ଆବଶ୍ୟକତା ନାହିଁ। ଫିର ବି ଯଦି ଦେଖିଲେ ଆପଣ ନାଇଁ, ମୁଁ ମୋଠୁ ଶିଖିଲେ, ତାର ଲାଇନରେ ଡିପର ଯିବା ପାଇଁ ମୁଁ ଚାହୁଁଛି, ଆଉ ଡିପ୍ ଯିବା ପାଇଁ ଚାହୁଁଛି, ତାହେଲେ ସେ ଜାଗାରେ ଆପଣ ସେ ସବଜେକ୍ଟ ଉପରେ ଏକ୍ସପର୍ଟ ଖୋଜିବେ। ଏବେ ଆବଶ୍ୟକତା ନାହିଁ। ଏବେ ଆପଣ ଯାହା ଶିଖିବେ ତାକୁ ଭଲସେ ପଢିବାର ଅଛି। ତାପରେ ଯେତେବେଳେ ଆପଣ ଡିପର ଯିବେ, ଆସ୍ତେ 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 ଆସ୍ତେ, ଆଟ ଟାଇମ ସବୁ ଜିନିଷ ପଶିଗଲେ କଣ ମୁଣ୍ଡରେ ଆପଣ ପଶିବ। ଆସ୍ତେ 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 ତାପରେ ଯାହା ରିକ୍ୱାରମେଣ୍ଟ ଆପଣଙ୍କୁ ପଡିବ, ସେଇ ରିକ୍ୱାରମେଣ୍ଟ ଅନୁଯାୟୀ ଆପଣ ଆଗକୁ ଯିବେ। ଏବେ ଯାହା ପଢା ହଉଛି ଆପଣ ପଢି ଚାଲନ୍ତୁ, ମୁଁ ଯାହା କହୁଛି। ତେଣୁ ଏବେ ପାଇଁ ଆପଣ କଣ କରନ୍ତୁ, ଆଜି କ୍ଲାସ ଏଇଟା ପଢିଲେ, ଆଜି କ୍ଲାସରେ ଆପଣ ପଢିଲା ପରେ ଆପଣ ପାଞ୍ଚଟି କମ୍ପାନୀ ଚୁଜ୍ କରନ୍ତୁ। ଆପଣ ଇଚ୍ଛା ଅନୁଯାୟୀ ଯେକୌଣସି ପାଞ୍ଚଟି କମ୍ପାନୀ ଚୁଜ୍ କରନ୍ତୁ, ଏନି ଫାଇଭ କମ୍ପାନୀ। ମାନେ ଆଜିର ଆପଣଙ୍କ କାମ ହେଲା, ହୋମୱାର୍କ ରହିଲା, ଏନି ଫାଇଭ କମ୍ପାନୀ ଚୁଜ୍ କରନ୍ତୁ ଆପଣଙ୍କ ଇଚ୍ଛା ଅନୁଯାୟୀ।
ଏନି ଫାଇଭ କମ୍ପାନୀ ଡିଟେଲ।
ଏଇ ସ୍କ୍ରିନରେ ୱେବସାଇଟ୍ ଆଜ୍ଞା।
ଏନି ଫାଇଭ କମ୍ପାନୀ ଡିଟେଲ ଜାଣିବା ପାଇଁ।
ଡିଟେଲ ଜାଣନ୍ତୁ। ଫାଇଭ କମ୍ପାନୀ ଆପଣ ଟାର୍ଗେଟ ରଖୁନାହାନ୍ତି।
ଫର ଏକ୍ଜାମ୍ପଲ କିଛି କମ୍ପାନୀ ସଜେଷ୍ଟ କରିବେ କି, ଯୋଉଟା କି ଆପଣ ଫିଲ୍ କରୁଛନ୍ତି କି ନା ସେ କମ୍ପାନୀ ଭଲ?
ଆଜି ହେଲା ନାଇଁ, ଆପଣ ନିଜେ କରନ୍ତୁ। ମୁଁ ସଜେଷ୍ଟ କରିବା କିଛି ଆବଶ୍ୟକତା ନାହିଁ। ଅଗଷ୍ଟ ମାସ ଏବେ ଆରମ୍ଭ ହେଲା କାଲି ଠାରୁ, ଅଗଷ୍ଟ 1 ଠାରୁ 10 ପର୍ଯ୍ୟନ୍ତରେ ଆପଣ any two company first research କଲେ, any two company ଉପରେ ରିସର୍ଚ୍ଚ କରନ୍ତୁ, ଏନି ଟୁ କମ୍ପାନୀ।
ଏନି ଟୁ କମ୍ପାନୀ।
ଆପଣ ଇଚ୍ଛା ଅନୁଯାୟୀ ଦୁଇଟି କମ୍ପାନୀ ଉପରେ ଆପଣ ରିସର୍ଚ୍ଚ କରିବା ଆରମ୍ଭ କରନ୍ତୁ। 10 ଦିନ ରହିଲା, ଫାଷ୍ଟ 10 ଡେଜ୍ ଆପଣ ମାସକୁ ନିଅନ୍ତୁ, ଟାର୍ଗେଟ ନିଅନ୍ତୁ 3 to 4 company, three to ଗୋଟେ ମାସରେ 3 to 4 company, 3 to 4 company maximum। ତ ଏବେ ଆପଣ କରନ୍ତୁ, ଅଗଷ୍ଟ 1ରୁ 10 ଭିତରେ ଏନି ଟୁ କମ୍ପାନୀ ଆପଣ, ଏନି ଟୁ ଆପଣ ଇଚ୍ଛା ଯୋଉଠି, ମାନେ ଯେହେତୁ ଆପଣ ମାର୍କେଟ ଭିତରେ ପଶିକି ଅଛନ୍ତି, ଯେକୌଣସି କମ୍ପାନୀ ନାଁ ସବୁ ଶୁଣିଛନ୍ତି, ଏନି ଟୁ କମ୍ପାନୀ ଉପରେ ରିସର୍ଚ୍ଚ କରନ୍ତୁ। ଏବେ ଗୋଟେ ଦେଖିଲି ମହିନ୍ଦ୍ରା ଆପଣ ଦେଖାଦେଲେ, ଇଏ ଗୋଟେ କମ୍ପାନୀ ହେଇଗଲା। ଏଇଟା ହେଇଗଲା ଅଟୋ ସେକ୍ଟର କମ୍ପାନୀ। ସେଭଳି ଆଉ ଗୋଟେ ଅଲଗା ସେକ୍ଟର ଦେଖାଦେଲେ, ଅଲଗା ଦେଖି ଏନି ଟୁ ଆପଣ ଇଚ୍ଛା। ଏଠି ଜିନିଷ ହେଲା ଆପଣଙ୍କ ସ୍କିଲ୍, ଆପଣ କେମିତି ପଢୁଛନ୍ତି, ଜାଣୁଛନ୍ତି, ତ ସେଇଟା ସ୍କିଲ୍ ଉପରେ। ସେମିତି ନାହିଁ ଯେ ଆକୁ ନେଇକି ଆପଣ ମାର୍କେଟରେ ଆଜି ରିସର୍ଚ୍ଚ କରି କାଲି ମାର୍କେଟରେ ପଇସା ଇନଭେଷ୍ଟ ନାହିଁ। କମ୍ପାନୀ ବିଷୟରେ ଜାଣିବା ପାଇଁ ତ ଆସ୍ତେ ଆସ୍ତେ ଆପଣ ଆଇଡିଆ ହେଇଯିବ, ଆରେ ଏଇ କମ୍ପାନୀ ବିଷୟରେ କଣ କଣ ସବୁ ଲେଖା ଅଛି ଆପଣ।
ତ ଏଇ ଯୋଉ ଏଇ ତ ଏଇ ରିସର୍ଚ୍ଚଟା ମତେ ହେଲ୍ପ କରିବ ଡେ ଟୁ ଡେ ଟ୍ରେଡିଂ ପାଇଁ ବି?
ନିଶ୍ଚୟ, ଡେଫିନେଟଲି ହେଲ୍ପ କରିବ। ସବୁ ଜିନିଷ ହେଲ୍ପ କରିବ।
ଆଚ୍ଛା।
ଆପଣ ଇଣ୍ଟ୍ରାଡେ କରନ୍ତୁ, ସର୍ଟ ଟର୍ମ କରନ୍ତୁ, ଲଙ୍ଗ ଟର୍ମ, ସବୁ ଜିନିଷ ହେଲ୍ପ କରିବ। ତ ପ୍ରଥମ ଜିନିଷ ହେଲା ଆପଣ ଡିପଲି ସବୁ ଜିନିଷ ପଢିବାର ଆବଶ୍ୟକତା ନାହିଁ। ଆପଣ ପ୍ରଥମେ କଣ କଣ ହେଡଲାଇନ ଲେଖା ଅଛି ପଢୁନାହାନ୍ତି। ଇଏ ରିପୋର୍ଟ ଯୋଉ ଯିବେ 267 ପେଜ, ଆଜି କଣ ତ ଲେଖା ହେଇଛି ଆପଣ ଜାଣିବେ ନା? କେମିତି ଜାଣିବେ? ଏଇ 267 ପେଜରେ ହେଡଲାଇନ କଣ ଲେଖା ହେଇଛି, ଖାଲି ହେଡଲାଇନ ଟା ପ୍ରଥମେ ପଢନ୍ତୁ। ତାପରେ ଯୋଉଥିରେ ଆପଣଙ୍କ ଇଣ୍ଟରେଷ୍ଟ ଅଧିକା ବଢିବ, ତାପରେ ପଢିବେ। ପଢିଲେ ତ ଜାଣିବେ ନା। ଆଉ ଏଠି ସବୁ ଜିନିଷ ଲେଖା ହେଇଛି। ଆ ଦେହରେ କମ୍ପାନୀର ସବୁ ଜିନିଷ, ଆନୁଆଲ ରିପୋର୍ଟ, ଗୋଟେ ବର୍ଷ ରିପୋର୍ଟ, ସବୁ ଜିନିଷ ଲେଖା ହେଇଛି। ଆପଣ ଖାଲି ହେଡଲାଇନ ପଢୁନାହାନ୍ତି।
କରେକ୍ଟ।
ଖାଲି ହେଡଲାଇନ କଣ ଲେଖା ହେଇଛି, ହେଡଲାଇନ ପଢନ୍ତୁ। ତାପରେ ଆସ୍ତେ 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 ଆପଣଙ୍କର ଆଇଡିଆ ହବ। ତାପରେ ଯେତେବେଳେ ଆପଣ ଫାଇନାନ୍ସିଆଲ ମଡେଲିଂ ପଢିବେ କିମ୍ବା ଭ୍ୟାଲୁଏସନ ପଢିବେ, ତାପରେ ଆପଣ ଡିପ୍ ରିସର୍ଚ୍ଚ ଆପଣ ଆରମ୍ଭ କରିପାରିବେ। ପ୍ରଥମ ଜିନିଷ ହେଲା ଆପଣ କମ୍ପାନୀ ବିଷୟରେ ଖାଲି ଜାଣନ୍ତୁ। ବର୍ତ୍ତମାନ ଏବେ ଆପଣ ସବୁ ଟର୍ମ ବୁଝିବା କଥା ମୁଁ କହୁନି, ସବୁ ଟର୍ମ ବୁଝିପାରିବେ। ତା ଦେହରେ କଣ ଲେଖା ହେଇଛି, ହେଡଲାଇନ ସବୁ କଣ ଲେଖା ହେଇଛି, ଖାଲି ହେଡଲାଇନ ପଢନ୍ତୁ। ଫାଷ୍ଟ 10 ଡେଜରେ ହେଲା ଦିଟା କମ୍ପାନୀ ଚୁଜ୍ କରନ୍ତୁ। ଦିଟା କମ୍ପାନୀର ଆପଣ ଯେତେ ସମୟ ହଉଛି, ଅଧଘଣ୍ଟା ସମୟ ହଉଛି, ଅଧଘଣ୍ଟାରେ ଯେତିକି ହଉଛି ଖାଲି ହେଡଲାଇନ ପଢନ୍ତୁ। ମୁଁ କହୁଛି କେବଳ ଆପଣ ହେଡଲାଇନ ପଢନ୍ତୁ, କଣ ଲେଖା ହେଇଛି। ଡିପ୍ ଜିନିଷ ଯିବାର ଆବଶ୍ୟକ ନାହିଁ। କଣ ଲେଖା ହେଇଛି ତା ଦେହରେ ହେଡଲାଇନ ହିଁ କେବଳ ପଢନ୍ତୁ। ବୁଝିବାକୁ ଆପଣ କିଛି କୁହାହଉନି, ଆପଣ କିଛି ନ ବୁଝନ୍ତୁ, ଖାଲି ହେଡଲାଇନ ପଢନ୍ତୁ। ଯେମିତି ପେପର ଆସିଲା ପରେ ଆପଣ ସବୁ ପେପରକୁ କଣ ପେପର ସବୁ ଜିନିଷ ଆପଣ ଡିପଲି ପଢନ୍ତି, ହେଡଲାଇନ୍ସ ପଢି ଦିଅନ୍ତି। ସେଇଭଳି ଆର ପ୍ରଥମେ ଇନିସିଆଲ ଷ୍ଟେଜରେ ଆପଣ କେବଳ ହେଡଲାଇନ ହିଁ ପଢନ୍ତୁ, ଆଉ କିଛି ପଢିବାନି, କେବଳ ହେଡଲାଇନ।
କହୁଛି ଇନିସିଆଲ ଷ୍ଟେଜରେ ଆପଣ ଖାଲି ହେଡଲାଇନ ପଢନ୍ତୁ, କଣ ଲେଖା ହେଇଛି, ରିସ୍କ କଣ ଲେଖା ହେଇଛି, କି ରିସ୍କ କଣ କଣ ସବୁ ଲେଖା ହେଇଛି, ଖାଲି ହେଡଲାଇନ କଣ କଣ ସବୁ ଲେଖା ହେଇଛି ହେଡଲାଇନ ପଢନ୍ତୁ। ଇଏ କମ୍ପାନୀ କଣ ହେଡଲାଇନ ଅଛି, ଆଉ ଗୋଟେ କମ୍ପାନୀ ତାର ହେଡଲାଇନ କଣ ଅଛି, ଏସବୁ ଜିନିଷ କିଛି ଜିନିଷ ପଢିଲା ପରେ ଆପଣ ମନେ କିଛି ଜିନିଷ ଆଇଡିଆ ଆସିବ। ଆପଣ ଡିପଲି କିଛି ଯିବା ଦରକାର ନାହିଁ। ଡିପଲି ଆପଣ ଏବେ ଜାଣିପାରିବେନି କିଛି। ଜାଣିପାରୁଛନ୍ତି ଭଲ କଥା, ନ ଜାଣିଲେ ମଧ୍ୟ କିଛି ଅସୁବିଧା ନାହିଁ। ଆ ଦେହରେ ଆପଣ କିଛି ଏବେ ବୁଝିବାର ନାହିଁ। ଜିନିଷ ଆଜି କ୍ଲାସ ଆପଣ ତୃତୀୟ କ୍ଲାସ ହେଲା, ଥାର୍ଡ କ୍ଲାସ ହେଲା, ତେଣୁ ଏହା ବିଷୟରେ ଆପଣ କିଛି ଜିନିଷ ପଢା ହେଇନି, ପାଠକୁ ଏପର୍ଯ୍ୟନ୍ତ ପଢା ହେଇନି, ଆପଣ ପାଠକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଏବେ ଜିନିଷ ମୁଁ ଆପଣ କହିଲି, ପ୍ରଥମେ କି ପଏଣ୍ଟ ଏଇଠି ଯାଇକିରି କି ପଏଣ୍ଟଟା ଆପଣ ପଢିଲେ, କଣ କଲେ, କି ପଏଣ୍ଟଟା ପଢିଲେ କମ୍ପାନୀ ବିଷୟରେ ଟିକେ ଜାଣିଲେ। ସର୍ଟକଟ ଅଛି, ସର୍ଟକଟରେ କି ପଏଣ୍ଟ ଲେଖା ହେଇଛି ଏଇଠି ଜିନିଷ ବହୁତ ଜିନିଷ ଆପଣ ଜାଣିଯିବେ। ଏଇ କି ପଏଣ୍ଟରେ ଗୋଟିଏ ପେଜରେ ଜିନିଷ, ଗୋଟିଏ ପେଜରେ ଜିନିଷ କି ପଏଣ୍ଟରୁ ଆପଣ ଜାଣିଗଲେ କମ୍ପାନୀ କି ପଏଣ୍ଟ ଟୋଟାଲ ପଢିବେ ପୁରା। କି ପଏଣ୍ଟ ପଢିବାକୁ ଆପଣ 10-15 ମିନିଟ ଲାଗିବ, ପଢିବେ। ତାପରେ ଆନୁଆଲ ରିପୋର୍ଟରେ, ଆନୁଆଲ ରିପୋର୍ଟ ଦେଖ, ଆନୁଆଲ ରିପୋର୍ଟ ଯୋଉ ଆପଣ ଦେଖିଲେ, ଏଇ ଆନୁଆଲ ରିପୋର୍ଟ ଖାଲି ହେଡଲାଇନ ପଢନ୍ତୁ, କିଛି ବୁଝିବାକୁ ମୁଁ କହୁନି। ସାର୍ ମୁଁ କିଛି ବୁଝିପାରୁନି, ଟର୍ମ ଜାଣିପାରୁନି, ନ ଜାଣନ୍ତୁ, ଆପଣ ଜାଣିବା କିଏ କହୁଛି କି? ଆପଣ ଖାଲି ଜାଣିବା ଦରକାର କଣ ସବୁ ଲେଖା ହେଇଛି ଆ ଦେହରେ। ଆପଣ ବୁଝିବା କିଛି ଆବଶ୍ୟକ ନାହିଁ। ଇନିସିଆଲ ଷ୍ଟେଜରେ, ବର୍ତ୍ତମାନ ଇନିସିଆଲ ଷ୍ଟେଜ ଆପଣ ଯାଉଛନ୍ତି, ଖାଲି ପଢନ୍ତୁ, ହେଡଲାଇନ ପଢନ୍ତୁ, ଆଉ କିଛି କରନ୍ତୁ, ଖାଲି ହେଡଲାଇନ ପଢନ୍ତୁ, ବୁଝିବା କିଛି ନାହିଁ, ଖାଲି ହେଡଲାଇନ ଦେଖନ୍ତୁ କଣ ଲେଖା ହେଇଛି, ବାସ୍ ସେତିକି ଜିନିଷ। ତାପରେ ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ପଢିଲା ପରେ କୋଉ କୋଉ ଟର୍ମ ଆପଣଙ୍କ ପାଇଁ ଆବଶ୍ୟକତା ପଡେ, ତାପରେ ରିସର୍ଚ୍ଚ କରି ଆଗାମୀ ପାଇଁ ଆମେ ସବୁ ପଢିବା।
ଓକେ।
ଆଉ କିଛି କ୍ୱେଶ୍ଚନ?
ସେତିକି ମୋ ଆଡୁ ସାର୍।
ଏବେ କ୍ଲାସ ସରିଲା ପରେ ଆପଣ ଦେଖିବେ, ଆଉ ଯାହା ଇଏ ଥିବ, ଆପଣ ମାନେ କ୍ୱେଶ୍ଚନ ଆସିଲା ଆପଣ ନେକ୍ସଟ ପଚାରି ପାରିବେ।
ଠିକ ଅଛି।
ଓକେ ସାର୍, ଦୁର୍ଯ୍ୟୋଧନ ସାର୍ ତାଙ୍କର କାହିଁ ଅଡିଓ ମ୍ୟୁଟ୍ କଲେନି? ମ୍ୟୁଟ୍ ରହିଲେ, ଅନମ୍ୟୁଟ୍ କଲେନି, ପଚାରିଲେନି। ହଉ, ଯୁଧିଷ୍ଠିର ସାର୍ ଅଛନ୍ତି?
ହଁ ସାର୍।
ଆପଣ କିଛି କ୍ୱେଶ୍ଚନ ପଚାରନ୍ତୁ।
ନାଇଁ ସାର୍।
କ୍ଲାସ ସରିଲା ପରେ ସାର୍ ସହିତ କଥା ହେଇଯିବେ, କଣ ଅସୁବିଧା ଅଛି ମୋ ଫୋନ କରି କଥା ହେଇଯିବେ।
ହଁ, ମୁଁ କହିବି, ସାଙ୍ଗେ ସାଙ୍ଗେ ଫୋନ କରି କହିବି।
ଆପଣ ମାନେ କ୍ଲାସ ଜଏନ କଲା ବେଳେ ସବୁବେଳେ ଦେଖୁଥିବେ ଯେ ରେକର୍ଡିଂ ହଉଛି ନା ନାହିଁ। ରେକର୍ଡିଂ ହଉଛି ନ ଦେଖିବେ ଯଦି, ତାହେଲେ ରେକର୍ଡିଂ ପ୍ରାପ୍ତ ହେଇପାରିବ ନାହିଁ। ସବୁବେଳେ ଦେଖିବେ, ପୂର୍ବ କ୍ଲାସ ରେକର୍ଡିଂ ହେଇନଥିଲା, ରେକର୍ଡିଂ ଆଭେଲେବଲ ହେଲା। ତ ସବୁବେଳେ ଷ୍ଟାର୍ଟିଂରୁ ଯଦି ଦେଖିବେ, "This meeting is recorded" ଆପଣଙ୍କୁ କହିବ, ଆନାଉନ୍ସ ଆସିବ ଆପଣ ଜଏନ କରୁଥିବେ। ଯଦି ନ ଆସୁଛି ରେକର୍ଡିଂ ହବନି, ତାହେଲେ ମତେ ଇନିସିଆଲ ଟିକେ ମନେ ପକେଇଦେବେ, ସାର୍ ରେକର୍ଡିଂ ବସେଇନାହାନ୍ତି, ତାହେଲେ ମୁଁ ରେକର୍ଡିଂ ବସେଇବି। ତାହେଲେ କଣ ପର ମୁହୂର୍ତ୍ତରେ ରେକର୍ଡିଂଟା ଯଦି କୌଣସି ଜାଗାରେ ଅସୁବିଧା ଥିବ, ତାହେଲେ ଆପଣ ରେକର୍ଡିଂଟା ଦେଖିପାରିବେ, ନହେଲେ ରେକର୍ଡିଂଟା ଦେଖିପାରିବେ। ଓକେ, ଦେନ୍ ଆଜି ପାଇଁ ଏତିକି।
Okay sir.
Next class ଆପଣଙ୍କର ନେକ୍ସଟ କ୍ଲାସ ମଣ୍ଡେ ହବ।
ମଣ୍ଡେ ସେମ୍ ଟାଇମ୍ ରଖିବା ତ?
ହଁ, ସେମ୍ ଟାଇମ୍, ସେମ୍ ଟାଇମ୍।
Okay, ଠିକ ଅଛି। ବର୍ତ୍ତମାନ ସାର୍ ସେମ୍ ଟାଇମ୍ ହିଁ ଚାଲୁ। ଇନ୍ କେସ୍ ଆମେ ଫିଜିବିଲିଟି ଦେଖିକି ଏପଟ ସେପଟ ଯଦି କରିବା, ଆଡଭାନ୍ସ ମାନେ ଆଡଭାନ୍ସ ଟିକେ କମ୍ କରିବା।
ଏବେ ଆପଣ ସହିତ ଆପଣ ଆଗରୁ ଏକା ଥିଲେ, ଏବେ ଆପଣ ସହିତ ଅନ୍ୟାନ୍ୟ ବି ଜଡିତ ହେଲେ, ଆଡ ହେଲେ। ତେଣୁ ସେଥିପାଇଁ ଯଦି କିଛି ଅସୁବିଧା ହବ, ତେଣୁ ଆଗରୁ ଆପଣ ଟିକେ କରିବେ।
ତିନି ହଁ, ଠିକ ଅଛି। ଏବେ ତିନି ତିନି ଚାରି ଜଣଙ୍କ ଟାଇମ୍ ଅନୁସାରେ ମ୍ୟାଚ୍ କରିବା ପାଇଁ ପଡ଼ିବ।
କାରଣ ଏବେ ଆହୁରି ଆହୁରି ପିପୁଲ ମଧ୍ୟ ଆପଣଙ୍କ ସହିତ ଆଡ ହେବେ। ତେଣୁ ଯାହାର କିଛି ଅସୁବିଧା ହବ, ଆପଣ ଆଗୁଆ ଇନଫର୍ମ କରିବେ, ନଚେତ୍ ଯଦି କେତେବେଳେ ସେତେ ବି ଯଦି ବାଇ ଇନଷ୍ଟାଣ୍ଟ ଯଦି ଆପଣଙ୍କ ଅସୁବିଧା ହଉଛି, ତାହେଲେ କଣ, ତାହେଲେ ରେକର୍ଡିଂ ଆପଣ କ୍ଲାସ ଆଟେଣ୍ଡ କରିପାରନ୍ତି, ତାହେଲେ ସେଦିନ ରେକର୍ଡିଂ ବି ଆପଣ ଦେଖିଦେଇପାରିବେ। ରେକର୍ଡିଂ ପୋଷ୍ଟ ହବ, ଗ୍ରୁପରେ ରେକର୍ଡିଂ ପୋଷ୍ଟ ହବ, ଆପଣ ରେକର୍ଡିଂ ମଧ୍ୟ ଦେଖିପାରିବେ।
ଓକେ, ଠିକ ଅଛି।
ସାର୍ ନମସ୍କାର।
ଆଜ୍ଞା ସାର୍।